ସେଗମେଣ୍ଟର ଗାଡ଼ି ରଖିଛୁ।
ରଜ ପାଇଁ ସ୍ପେଶାଲ ଆମେ ଗୋଟେ ଅଫର ରଖିଛୁ ଆମର।
ନୋ, ମାଇଣ୍ଡରେ ଥାଏ କି ନାଇଁ, ସ୍ମଲ୍ ସେଗମେଣ୍ଟରେ ଗାଡ଼ି ନେବେ, 4-5 ବର୍ଷ ଚଲେଇ ପାରୁଥିବେ, ରିଫାଇନାନ୍ସ ହେଉଥିବ ଆଉ ଗାଡ଼ି ମାନେ ଭଲ ଥିବ, କଣ୍ଡିସନ୍ ଅଛି। ଆଉ ଯେଉଁଟାକି 42,812 କିଲୋମିଟର ରନିଂ କରିଛି ଗାଡ଼ି, ଯେଉଁଟାକି କିଛି ନୁହେଁ।
ଜେନୁଇନ୍, ଯୋଉଟାକି ଆପଣ ଆମର ଗାଡ଼ି ବେଶୀ ସେଲ୍ ହୁଏ ସାଇନା ମୋଟର୍ସରେ କ୍ୱିଡ୍। ଆଉ ତ ରଜ ଅଫରଟା କହିଦେବା ଫାର୍ଷ୍ଟ, ତାପରେ ଯିବା ଗାଡ଼ି ଉପରକୁ। ରଜ ଅଫରଟା ରହିବ ଆମର କ'ଣ ରହିବ? ହ୍ୟାଲୋ, ହାଏ, ନମସ୍କାର, ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସର ଆଉ ଗୋଟେ ଲଙ୍ଗ ପାର୍ଟ ଅଫ୍ ଭିଡ଼ିଓକୁ। ଆଉ ଲୋକେସନଟା ମୁଁ କହିଦେଉଛି, ସାଇନା ମୋଟର୍ସର ଲୋକେସନ୍ ହେଉଛି ଭୁବନେଶ୍ୱରର ତମାଣ୍ଡୋ। ଆପଣ ଯଦି ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି ତ ଆପଣଙ୍କର ଅପୋଜିଟ୍ ସାଇଡ଼ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି ତ near Indian Oil petrol pump, ଆଉ ସାଇଡ଼ରେ ଅଛି ଗୋଟେ ସୁନ୍ଦର ଲକ୍ଷ୍ମୀ ନାରାୟଣ ମନ୍ଦିର। ଆଉ ତଳେ ବି ନମ୍ବର ଦିଆଯାଇଛି, ଆପଣମାନେ ଇଜିଲି କଣ୍ଟାକ୍ଟ କରିକି ଆସିପାରିବେ। ଆଣ୍ଡ ୟେସ୍, ମୁଁ ଆଜି ଏକା ନାହିଁ, ମୋ ସାଙ୍ଗରେ ଆଉ ଜଣେ ସାର୍ ଅଛନ୍ତି। ଆଉ ଆପଣମାନେ ଅଲରେଡ଼ି ସାର୍ଙ୍କ ସହ ଅଛନ୍ତି, ଲିଙ୍କରେ ଅଛନ୍ତି ଆଉ ଜାଣିଛନ୍ତି ବି। ଆଉ ସେଇ ସାର୍ଙ୍କ ସହ ମୁଁ ଆଜି ଟୋଟାଲ୍ ଲଙ୍ଗ ଭିଡ଼ିଓ ଆମେ ଗୋଟେ କରିବାକୁ ଚାହୁଁଛୁ। ତ ଚାଲନ୍ତୁ ତାଙ୍କର ବି ଇଣ୍ଟ୍ରୋଡକ୍ସନ୍ ନେଇଯିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଳୟ ଆଉ ସାଇନା ମୋଟର୍ସ ତରଫରୁ ଆଜି ଏକ ନୂଆ ଭିଡ଼ିଓ ଆଉ ଟିକେ ଲଙ୍ଗ ଭିଡ଼ିଓ ଅଛି, ଯେଉଁଟାକି ମୁଁ ସିଙ୍ଗଲ ଭିଡ଼ିଓ କରେ ଆଉ ଲଙ୍ଗ ଭିଡ଼ିଓ କରିନଥିଲି। ଆଉ ଲଙ୍ଗ ଭିଡ଼ିଓ ଆଜି କରିବାକୁ ହେଲେ ଆମେ ଦୁଇ ଜଣ ମ୍ୟାଡ଼ାମଙ୍କର ମୋର ଦୁଇ ଜଣ ମିଶିକି ଆମେ ଆଜି ଲଙ୍ଗ ଭିଡ଼ିଓଟି କରିବୁ, ଆପଣମାନଙ୍କୁ ଦେଖେଇବୁ। ଆଉ ଲଙ୍ଗ ଭିଡ଼ିଓଟିରେ ଆମେ ଆଜି ପୁରା ସ୍ମଲ୍ ସେଗମେଣ୍ଟର ଗାଡ଼ି ରଖିଛୁ ଆଉ ବଜେଟ୍ ବି ବହୁତ ଭଲ ଅଛି। 4 ଲକ୍ଷ ବଜେଟ୍ ଭିତରେ ଗାଡ଼ି ସବୁ ଆମେ ରଖିଛୁ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ବଜେଟ୍ରେ ଗାଡ଼ି ଅଛି 4 ଲକ୍ଷ ଭିତରେ।
ଏବେ ଯିବା ପୂର୍ବରୁ ଆମେ ମାନେ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି। ଆଜି ଆମର ମାନେ ଆପଣମାନେ ପାଗକୁ ଦେଖିକି ବି ଜାଣିପାରୁଥିବେ, ଆଉ ରଜ ଅଛି। ଆଉ ରଜ ପାଇଁ ସ୍ପେଶାଲ ଆମେ ଗୋଟେ ଅଫର୍ ରଖିଛୁ ଆପଣମାନଙ୍କ ପାଇଁ ସାଇନା ମୋଟର୍ସ ତରଫରୁ। ଆଉ ସେଇ ସ୍ପେଶାଲ ଅଫର୍ଟା ହେଉଛି, ସାର୍ କହିବେ ଆମର।
ନୋ, ଏବେ ଅଫରଟି କୁହାହେବନି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ଚାଲନ୍ତୁ।
ବାସ୍, ଆପଣ ପୁରା ଟୋଟାଲ ଭିଡ଼ିଓଟା ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ ଯେ ରଜର ସ୍ପେଶାଲ ଅଫର୍ କ'ଣ ରହିଛି।
ଭିଡ଼ିଓ ମଝିରେ
ଆମେ ଯେମିତିକି ରଖୁ, ମାନେ ସମସ୍ତେ ରଜ ସ୍ପେଶାଲ ଅଫର୍ ରଖନ୍ତି, ଆମେ ବି ଆପଣମାନଙ୍କ ପାଇଁ ରଜରେ ସ୍ପେଶାଲ ଅଫର୍ ରଖିଛୁ। ଆଉ ଓନ୍ଲି ଫର୍ ଆମର ରଜ ଟାଇମ୍ରେ ହିଁ ରହିବ। 3 ଦିନ ରଜ ଅଛି, ତ 3 ଦିନ ପାଇଁ ରହିବନି, 4 ଦିନ ପାଇଁ ଆମେ ରଖୁଛୁ। ଆଉ 4 ଦିନ ପାଇଁ ଆମେ ରଜର ସ୍ପେଶାଲ ଅଫର୍ ରଖିବୁ। ଆଉ ସେଇ 4 ଦିନ ଭିତରେ ଯେଉଁମାନେ ଡେଲିଭରି ନେବେ କି ବୁକିଂ କରିବେ, ସେମାନଙ୍କ ପାଇଁ ଏ ଅଫର୍ଟା ରହିବ। ଆଉ ସେଇ ଅଫର୍ଟା ଜାଣିବାକୁ ହେଲେ ଆପଣମାନେ ଟୋଟାଲ ଭିଡ଼ିଓଟା ଦେଖନ୍ତୁ। ତ ଚାଲନ୍ତୁ ଆମେ ଏବେ ଗାଡ଼ି ଉପରକୁ ଯିବା।
ନିହାତି ଭାବରେ।
ଆଉ ଆମେ ପ୍ରଳୟ ସାର୍ ମୋତେ ବି କୋଅପରେଟ୍ କରିବେ, ମୁଁ ବି ସାର୍ଙ୍କୁ କୋଅପରେଟ୍ କରିବି। ଚାଲନ୍ତୁ ଗାଡ଼ି ଉପରେ ଡିଟେଲ୍ ଦେଖିବା।
One, one, one art, one shot. Now the future is yours. Go. Yeah, I was building on the lecture. Verses coming daily under pressure. Working on the plot and the scheme. The true stock trademark is at the edge of your dreams. I'm talking one. One shot for the kill. The breeze come freeze up. Straight dropping the chills. I'm talking taking over pieces and shares. A bomb rate sky high. Check the movement is here, yeah. Yeah. It's one art, one shot. Now the future is yours. Go.
ତ ଆମେ ଏବେ ଗାଡ଼ି ପାଖରେ ଆସିକି ପହଞ୍ଚି ଯାଇଛୁ। ଆଉ ଆଜି ଆମେ ମ୍ୟାକ୍ସିମମ୍ ସେଇ 15ଟା ଗାଡ଼ି ଉପରେ କରିବୁ ଭିଡ଼ିଓ। ଆଉ ଯେଉଁଟାକି ମ୍ୟାକ୍ସିମମ୍ କଷ୍ଟମରଙ୍କର ଡିମାଣ୍ଡ ରୁହେ କି ମାନେ 3.5 ବଜେଟ୍ ଭିତରେ କି ସେମାନେ ଫିନାନ୍ସ କରିପାରୁଥିବେ 5 ଇୟର୍ ପାଇଁ, ତ ସେଇଭଳିଆ ଗାଡ଼ି ଟିକେ ଆମେ ଦେଖେଇଦେବା। ଆଉ ଆମ ପାଖରେ ଅଛି ଗାଡ଼ି, କେଉଁ କେଉଁ ଗାଡ଼ି ଅଛି ଆଉ କେଉଁ କେଉଁ ଗାଡ଼ି ସାର୍ଙ୍କୁ ପଚାରିବା କେଉଁ ଗାଡ଼ି।
ବର୍ତ୍ତମାନ ଆମର ଲୋକମାନେ ସମସ୍ତଙ୍କର ମାଇଣ୍ଡରେ ଥାଏ କି ନାଇଁ, ସ୍ମଲ୍ ସେଗମେଣ୍ଟରେ ଗାଡ଼ି ନେବେ, 4-5 ବର୍ଷ ଚଲେଇ ପାରୁଥିବେ, ରିଫାଇନାନ୍ସ ହେଉଥିବ ଆଉ ଗାଡ଼ି ମାନେ ଭଲ ଥିବ କଣ୍ଡିସନ୍। ଲୋକମାନଙ୍କର ଡିମାଣ୍ଡ ବହୁତ ସାରା ଥାଏ କମ୍ ବଜେଟ୍ରେ।
କମ୍ ବଜେଟ୍ରେ।
ଆଉ ତେଣୁକରି ମୁଁ ଆଜି ଷ୍ଟାର୍ଟିଂ କରିବାକୁ ଚାହୁଁଛି ଫାଷ୍ଟ ଅଲ୍ଟୋ K10 model, 2018ର ଗାଡ଼ି ଥିବ। ସେଇଠୁ ଷ୍ଟାର୍ଟିଂ କରିବା। ଗାଡ଼ିର କ'ଣ କ'ଣ କଲେକ୍ସନ୍ ଅଛି ସବୁ ଆମେ ମ୍ୟାଡ଼ାମଙ୍କର ମିଶିକି ଆମେ ଦେଖେଇବୁ। ବର୍ତ୍ତମାନ ଆମେ ଅଲ୍ଟୋ K10 ପାଖରୁ ଷ୍ଟାର୍ଟିଂ କରିବୁ ଭିଡ଼ିଓ।
ତ ଚାଲନ୍ତୁ ଯିବା ଆଉ ଦେଖିବା ଗାଡ଼ିର କଣ୍ଡିସନ୍ କେମିତି ଅଛି ଆଉ କ'ଣ ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖିପାରୁଥିବେ OD 23 F 9866। ଆଉ ଆପଣଙ୍କର ଅଲ୍ଟୋ K10 VXI ଅଛି ଗାଡ଼ି। ଆଉ ଅରେଞ୍ଜ କଲର୍ ଉପରେ ଅଛି ଗାଡ଼ି, 2018ର ଅଛି, ଫାର୍ଷ୍ଟ ଓନର୍ ଅଛି ଗାଡ଼ି। ଆଉ ରନିଂ ହେଇଛି ଆପଣଙ୍କର 47,608 kilometre। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଉପରକୁ ଯିବା ପୂର୍ବରୁ ଆମେ ଗାଡ଼ିର କଣ୍ଡିସନ୍ ଦେଖେଇଦେବୁ। ଆଉ ପ୍ରଳୟ ସାର୍ ବି କିଛି ତାର ଫିଚର୍ସ କହିବେ। ଆଉ ସାର୍ କୁହନ୍ତୁ କ'ଣ କ'ଣ ଫିଚର୍ସ ରହିବ?
ବର୍ତ୍ତମାନ ଯଦି ଆମେ ଦେଖିବା ଗାଡ଼ିରେ, ଆମେ ଅଲ୍ଟୋ K10 model ଯେହେତୁ ଆମେ ଫାଷ୍ଟ ଦେଖିଦେବା, ଫାଷ୍ଟ ଆମର ଫଗ୍ ଲ୍ୟାମ୍ପ ବି ପାଇଯିବା। ଆଉ ତାପରେ ଗାଡ଼ିରେ ପାୱାର ୱିଣ୍ଡୋ ବି ଆମର ଦୁଇଟା ପାଇଯିବା ପାୱାର ୱିଣ୍ଡୋ ଭିତରେ। ଆଉ ତାପରେ ଯଦି ଦେଖିବା ଆମେ ଟାୟାର କଣ୍ଡିସନ୍ ଯଦି ଦେଖିବା, ଟାୟାର କଣ୍ଡିସନ୍ ପୁରା ଓଭରାଲି ନ୍ୟୁ କଣ୍ଡିସନ୍ ଅଛି ଟାୟାର।
ଚାରିଟା ଯାକ ଟାୟାର ପୁରା ନୂଆ ଭଳିଆ ଅଛି ଆଉ ଷ୍ଟେପିନ୍ ବି ବହୁତ ଭଲ ଅଛି।
ଯେହେତୁ ଫର୍ଟି ସେଭେନ୍ ଥାଉଜେଣ୍ଡ ରନିଂ ଅଛି, 18ର ଗାଡ଼ି, ବହୁତ ଭଲ କଣ୍ଡିସନ୍ ଅଛି, ଟାୟାର କଣ୍ଡିସନ୍ ପୁରା ୱେଲ୍ କଣ୍ଡିସନ୍ ଅଛି। ଆଉ ଇଣ୍ଟେରିୟର ତ ଆପଣମାନେ ସିଙ୍ଗିଲ୍ ଭିଡ଼ିଓରେ ଦେଖୁଛନ୍ତି, ଆମେ ଓଭରଅଲ୍ ଗୋଟେ ଭିଡ଼ିଓ ଦେଖାଇ ଦେଉଛୁ ଆପଣଙ୍କୁ। ଆଉ ଗାଡ଼ି ୟେସ୍ ଆପଣଙ୍କର 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। ଆଉ 5 ବର୍ଷ ପାଇଁ ଫିନାନ୍ସ ହେଇଯିବ ଆପଣଙ୍କର କେତେ ଡିପିରେ
ଏଇଟା ଡିପି ମ୍ୟାକ୍ସିମମ୍ 50-60 ହଜାର ଦେଲେ ଡିପି ଆରାମସେ ହେଇଯିବ।
ହେଇଯିବ। ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି ବି ଜିରୋ ଡିପିରେ ବି ଚାହିଁଲେ ହେଇଯିବ।
ହେଇଯିବ।
ତ ପ୍ରି ଓନ୍ଡ କାର୍ରେ ଆପଣ ଜିରୋ ଡିପିରେ ନେଲେ ଭଲ। ଆଉ ଯଦି ଆପଣ ଦେଉଛନ୍ତି, ଡିପି ଦେଉଛନ୍ତି, ତାହେଲେ ବହୁତ ଭଲ, କାରଣ ଆପଣଙ୍କୁ ଇଏମ୍ଆଇଟା କମ୍ ପଳେଇ ଆସିବ।
କମ୍ ଆସିବ।
ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ଟା କହିବେ ଆମର ପ୍ରଳୟ ସାର୍, ଗାଡ଼ିର ଫାଇନାଲ୍ ପ୍ରାଇସ୍ କେତେ ଆସିବ?
ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିଯିବ 3,45,000। 3,45,000। ଆପଣଙ୍କୁ ଆମ କମ୍ପାନୀ ତରଫରୁ ଯାହା ବି ଅଫର୍ସ ଥିଲା ପୂର୍ବରୁ, ସେ ଅଫର୍ ସବୁ ଇନକ୍ଲୁଡ଼ିଂ ୱିଥ୍ ଆମର ଯେଉଁଟା ସ୍ପେଶିଆଲ ରଜ ପାଇଁ ଅଛି, ସେଇଟା ମୁଁ ଲାଷ୍ଟକୁ କହିବି। ସବୁ ଗାଡ଼ି ପାଇଁ ସେଇଟା ଆଭେଲେବୁଲ୍। ଆଜି ଯାହା ବି ଭିଡ଼ିଓ ଦେଖିବେ, ସେ ସବୁ ଗାଡ଼ି ପାଇଁ ଆଭେଲେବୁଲ୍। ଆମ ଗାଡ଼ି ପୁରା ୱେଲ୍ କଣ୍ଡିସନରେ ଅଛି। ଆପଣ ଆସିକି ଥରେ ଦେଖିଲେ ଆଉ ଚଲେଇଲେ, ଗାଡ଼ିର କଣ୍ଡିସନ୍ ବି ଫିଜିକାଲି ଆସି ଦେଖିଲା ପରେ ଜାଣିପାରିବେ କ'ଣ କେମିତି ଅଛି। ଆଉ ସାଇନା ମୋଟର ସବୁବେଳେ ବେଷ୍ଟ ପ୍ରାଇସ୍ ଆଣିଦେବ ଆଉ ବେଷ୍ଟ କଲେକ୍ସନ୍ ମଧ୍ୟ ଆଉ ବେଷ୍ଟ କଣ୍ଡିସନ୍ ଗାଡ଼ି। ଆପଣମାନେ ଥରେ ଆସିଲେ ଜାଣିପାରିବେ କ'ଣ କଣ୍ଡିସନ୍। ନେକ୍ସଟ ଆମେ ଯିବା ଆଉ ଗୋଟେ ଗାଡ଼ି, ଅଲ୍ଟୋ K10।
ଆଉ ଗୋଟେ ଅଲ୍ଟୋ K10 ଅଛି ହ୍ୱାଇଟ୍ କଲର୍ ଉପରେ, ଯେଉଁଟାକି ବେଶୀ ଡିମାଣ୍ଡିଂ ରୁହେ କଷ୍ଟମରଙ୍କର ହ୍ୱାଇଟ୍ କଲର୍। ସେ ସୁଇଫ୍ଟ ଗାଡ଼ି, ଡିଜାୟାର ହଉ, ଅଲ୍ଟୋ ହଉ, ଯେକୌଣସି ଗାଡ଼ି ହଉ, ହ୍ୱାଇଟ୍ କଲର୍ ଡିମାଣ୍ଡିଂ ରୁହେ। ଆଉ ଗାଡ଼ିଟା ଅଛି ଆମର ଯେମିତିକି ଅଲ୍ଟୋ ଥିଲା ଅରେଞ୍ଜ କଲର୍ 2018ର, ଏଇଟା ବି ଅଛି 2018ର। ଆଉ ଗାଡ଼ି ରନିଂ ହେଇଛି ଆପଣଙ୍କର 42,812 କିଲୋମିଟର। ଗାଡ଼ି ଫାଷ୍ଟ ଓନର୍ ଅଛି। ଆଉ ଗାଡ଼ି ଜଣେ ସାର୍ ବୁକିଂ କରିଥିଲେ କ୍ୟାସ୍ରେ ନେବେ ବୋଲି, ବଟ୍ ଏପର୍ଯ୍ୟନ୍ତ ସେ କିଛି ବି ଜଣାଉନାହାନ୍ତି ଯେହେତୁ, ତ ଆପଣମାନେ ବି ଚାହିଁଲେ ଆସିକି ଗାଡ଼ି ଦେଖିକି ବୁକ୍ କରିପାରିବେ। ଆଉ ଗାଡ଼ିର ନମ୍ବର ଭୁବନେଶ୍ୱର ନମ୍ବର ଅଛି OD 33 R 0629। ଆପଣଙ୍କର ହାଇ ସିକ୍ୟୁରିଟି ବି ହେଇଯାଇଛି। ଆଉ ପ୍ରଳୟ ସାର୍ଙ୍କୁ କହିବା, ଯଦି ହାଇ ସିକ୍ୟୁରିଟି ହେଇନଥିବ ଗାଡ଼ିର, ତ ତାହେଲେ ଆମେ କରେଇକି ଦେଉଛେ କି ନାହିଁ?
ଯଦି ଆମର ହାଇ ସିକ୍ୟୁରିଟି ବି ଗାଡ଼ିରେ ନଥିବ, ତାହେଲେ ଆମେ କମ୍ପାନୀ ତରଫରୁ ହାଇ ସିକ୍ୟୁରିଟି ନମ୍ବର ଆପ୍ଲାଏ କରିକି ମଧ୍ୟ ରିସିପ୍ଟ ଦେଇକି ଆମେ କଷ୍ଟମର ଛାଡ଼ିବୁ, ସେମିତି ଛାଡ଼ିବାନି। ଆଉ ଗାଡ଼ି ଯଦି ଇନ୍ସୁରାନ୍ସ ବି ନଥିବ, ସରିଯାଇଥିବ, ଇନ୍ସୁରାନ୍ସ ବି ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କମ୍ପାନୀ ତରଫରୁ ଆମେ ସେଇଟା ବି କରେଇକି ଦେଉଛୁ। ଆଉ ଅଲ୍ଟୋ K10 ତ ମ୍ୟାଡ଼ାମ୍ ଯେମିତି କହିଲେ, ଗାଡ଼ି ବହୁତ ଭଲ ଆଉ ସେଗମେଣ୍ଟ ବି ବହୁତ କମ୍ ଅଛି। ଆମେ କମ୍ ବଜେଟ୍ରେ ଗାଡ଼ି ଆମେ ନେଇପାରିବା। ଆଉ ସବୁବେଳେ ଅଲ୍ଟୋ K10ଟା ଆମର ଟିକେ ପିକଅପ୍ ଟିକେ ଅଧିକ ରହିବ ଆଉ ଏସି ବି ଆମର କମ୍ଫର୍ଟେବଲ୍ ବି ପାଇଯିବେ।
ମାଇଲେଜ?
ମାଇଲେଜ ୱାଇଜ୍ ଯଦି ଦେଖିବା, ଅଲ୍ଟୋ K10 20 ପ୍ଲସ୍ ଆସିଯିବ।
20 ପ୍ଲସ୍ ଆପଣଙ୍କର ଆରାମସେ ଆସିବ।
20ଟା ଆଭରେଜ ମୁଁ କହିଲି, ଆଉ ମାନେ ତାଠୁ ମ୍ୟାକ୍ସିମମ୍ ଆମେ ଦେଖେଇବ ମାଇଲେଜ, କିଛି ପ୍ରୋବ୍ଲେମ୍ ନାହିଁ ଗାଡ଼ିରେ। ଯେମିତିକି ପୂର୍ବ K10ରେ ଯାହା ବି ଫିଚର୍ସ ମୁଁ କହିଥିଲି, ଏ ଗାଡ଼ିରେ ବି ସେମ୍ ଫିଚର୍ସ ଆଉ ସେମ୍ କଣ୍ଡିସନ୍ ବି।
ସେମ୍ ଫିଚର୍ସ।
ଗାଡ଼ିର କଣ୍ଡିସନ୍ ବି କେହି କମ୍ପ୍ରମାଇଜ୍ କରିବାନି ଆମେ। ଗାଡ଼ି ପୁରା ୱେଲ୍ କଣ୍ଡିସନ୍, ନା କି ଗୋଟେ ସ୍କ୍ରାଚ୍ ଅଛି, ନା କି ଟାୟାର ଖରାପ ଅଛି, ନା କି ଷ୍ଟେରିଂ, ପାୱାର ଷ୍ଟେରିଂ ବି ପାଇଯିବା। ଗାଡ଼ି ସିଟ୍ କଭର ବି ୱେଲ୍ କଣ୍ଡିସନରେ ଅଛି। ଗାଡ଼ି ପୁରା ଆପଣ ମେଣ୍ଟେନ୍ କରି, ଯେଉଁ ପୂର୍ବର ଯେଉଁ କଷ୍ଟମର ଥିଲେ, ତାକୁ ପୁରା ମେଣ୍ଟେନ୍ କରିକି ରଖିଛନ୍ତି। ଗାଡ଼ିଟି ପୁରା ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିଯିବ, ଯେଉଁଟାକି ମ୍ୟାଡ଼ାମ୍ କହିବେ କ'ଣ କେତେ ଫାଇନାଲ୍ ପ୍ରାଇସ୍ ଆସିଯିବ ଗାଡ଼ିର।
ଏଇ ଗାଡ଼ିଟା ଅଲରେଡ଼ି ଆମର ବୁକ୍ ଅଛି, ବଟ୍ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 3,40,000। 3,40,000ରେ ଯେମିତିକି ଆମର ପ୍ରଳୟ ସାର୍ କହିଲେ କି, ଆଉ ଆମେ ସବୁ ଭିଡ଼ିଓରେ ଆପଣଙ୍କୁ କହୁ, ownership, machine polish, engine oil ଆଉ ଇନ୍ସୁରାନ୍ସ ନଥିଲେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିକି ଦେବୁ। ଆଉ କଷ୍ଟମରଙ୍କର ଡାଉଟ୍ ବି ରୁହେ କି ଫାଷ୍ଟ ପାର୍ଟି କରିବାକୁ ହେଲେ ଆମେ କେମିତି କ'ଣ କରିବୁ? ଫାଷ୍ଟ ପାର୍ଟି କରିବାକୁ ହେଲେ ଆପଣଙ୍କୁ ରେଷ୍ଟ ଆମାଉଣ୍ଟଟା ପେମେଣ୍ଟ କରିବାକୁ ପଡ଼ିବ। ଆଉ ଗାଡ଼ିରେ ତ ଆପଣଙ୍କର 5 ବର୍ଷ ଫିନାନ୍ସ ବି ହେଇଯିବ। ସେମ୍ ଯାହା ଥିଲା ଆପଣଙ୍କର ସେଇ ଅଲ୍ଟୋରେ, ଏଇ ଅଲ୍ଟୋରେ ବି ସେମ୍ ରହିବ। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହିବ 3,40,000। 3,40,000ରେ ବି ଆପଣଙ୍କର ରଜ ଅଫର୍ ଇନକ୍ଲୁଡ଼େଡ଼ ଅଛି। ଆଉ ଆମେ ରଜ ଅଫର୍ଟା ଆପଣମାନଙ୍କୁ କହିବୁ, ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଆମେ ଜାଣିଛୁ କି ଆପଣମାନେ ବ୍ୟସ୍ତ ହେଉଥିବେ କି ରଜ ଅଫର୍ କହୁନାହାନ୍ତି, କହୁନାହାନ୍ତି। ଆମେ ଆପଣଙ୍କୁ ନିହାତି କହିବୁ। ଆଉ ରଜ ଅଫର୍ ସରପ୍ରାଇଜ୍, ସରପ୍ରାଇଜ୍ ତ ନୁହେଁ, ଆପଣଙ୍କୁ ରଜ ଅଫର୍ ରହିବ।
ଏଇଟା ସରପ୍ରାଇଜ୍ ଆପଣଙ୍କ ପାଇଁ। ଆଉ
ଲାଷ୍ଟରେ ଆମେ ଆପଣଙ୍କୁ ମାନେ କହିବୁ ରଜ ଅଫର୍ଟା କ'ଣ ରହୁଛି। ଆଉ ସବୁ ଗାଡ଼ିରେ ରଜ ଅଫର୍ ଅଛି,
ତାପରେ ବି ଓଭରାଲି ଯଦି ଦେଖିବା ଆମେ, ଗାଡ଼ିର କଣ୍ଡିସନ୍ ପୁରା ଭେରି ଗୁଡ୍ କଣ୍ଡିସନରେ ଅଛି। ଆଉ ଯେଉଁଟାକି 42,812 କିଲୋମିଟର ରନିଂ କରିଛି ଗାଡ଼ି, ଯେଉଁଟାକି କିଛି ନୁହେଁ, ଜେନ୍ୟୁନ୍ ରନିଂ।
ଜେନୁଇନ୍ ଅଛି।
ଆମର କୌଣସି ପ୍ରକାର ମାନେ ସେମିତି କିଛି ଟ୍ୟାମ୍ପରିଂ ଟୁ କିଛି କମାକମି କିଛି ହୁଏନି। ଆମର ପୁରା ଜେନ୍ୟୁନ୍ ଗାଡ଼ି ଆଣୁ।
ଆପଣ ଚାହିଁଲେ ନମ୍ବର ବି ନେଇକି ଚେକ୍ କରିପାରିବେ, ସୋରୁମ୍ରେ ଚେକ୍ କରିପାରିବେ।
ଆଉ ଯଦି ଆପଣ ଗାଡ଼ି ଦେଖିକି ବି ଜାଣିପାରୁନାହାନ୍ତି, ଆପଣ ସାଙ୍ଗରେ ମେକାନିକ୍ ବି ଆଣିକି ଦେଖେଇ ପାରିବେ। ନୋ ଡାଉଟ୍, ଆପଣ ଗାଡ଼ି ଭଲ ହିଁ ପାଇବେ ସାଇନା ମୋଟର୍ସରୁ। କେବେ ଗୋଟେ ଖରାପ ଗାଡ଼ି ଆପଣଙ୍କୁ ଆଉ ଆମେ ଦେବୁନି କେବେ। ଚାଲନ୍ତୁ ଦେଖିବା ନେକ୍ସଟ ଭିଡ଼ିଓ, ଆଉ ଗୋଟେ ନୂଆ ଗାଡ଼ି ଅଲଗା।
ତ ଏବେ ଗୋଟେ ଆପଣଙ୍କର ଅଛି ଗ୍ରେ କଲର୍ ଉପରେ ଗାଡ଼ି ଅଛି। ଆଉ କଣ୍ଡିସନ୍ ତ ଆପଣମାନେ ଦେଖିପାରୁଥିବେ, ସବୁ ତିନିଟା ଯାକ ଅଲ୍ଟୋ ପୁରା ବଢ଼ିଆ କଣ୍ଡିସନ୍ ଅଛି। ଆଉ ଏଇ ଗାଡ଼ି ପାଇଁ ଆମର ଗୋଟେ ଅଲ୍ଟୋ K10 ଥିଲା, OD 04 number ଥିଲା। ଆଉ ସେଇ ଗାଡ଼ି ପାଇଁ ବହୁତ କଲ୍ ଆସିଥିଲା। ଆଉ ସେଇ ଯେଉଁ ପୁରୁଣା ଗାଡ଼ି ପାଇଁ ଯେଉଁ କଲ୍ ଆସିଥିଲା, ସେଇ ସାର୍ ବି ଜଣେ ବୁକ୍ କରିଛନ୍ତି, ଆମର ଓଡ଼ିଶା ପୋଲିସରେ ଅଛନ୍ତି, ଆଉ ସେଇ ସାର୍ ବୁକ୍ କରିଛନ୍ତି। ଆଉ ଡିଟେଲ୍ ଗାଡ଼ିର ଆପଣମାନେ ଦେଖିପାରୁଥିବେ, ଆଉ ସେମ୍ ଫିଚର୍ସ ଆପଣମାନଙ୍କ ପାଇଁ ରହିବ। ଆଉ ଗାଡ଼ିର ରନିଂଟା ବହୁତ କମ୍ ଅଛି, 18,933 କିଲୋମିଟର ଅଛି। ଗାଡ଼ି 2019ର ଅଛି, ଗାଡ଼ି ଫାଷ୍ଟ ଓନର୍ ଅଛି। ଆଉ ଗାଡ଼ି ଆପଣ ଗାଡ଼ିର ଷ୍ଟେପିନ୍ ଟୋଟାଲି ୟୁଜ୍ ହେଇନି, ଜମା ୟୁଜ୍ ହେଇନି, ନ୍ୟୁ କଣ୍ଡିସନରେ ରଖିଛନ୍ତି।
ମ୍ୟାଡ଼ାମ୍, ଗାଡ଼ିର ଷ୍ଟେପିନ୍ ୟୁଜ୍ ହେଇଛି ନା ହେଇନି? ଗାଡ଼ିର ଷ୍ଟେପିନ୍ ବି ୟୁଜ୍ ହେଇନି, ମାନେ ଅଲମୋଷ୍ଟ ପୁରା ନ୍ୟୁ କଣ୍ଡିସନରେ ଗାଡ଼ିଟି ଅଛି ପୁରା।
ଆପଣମାନେ ଇଣ୍ଟେରିୟର ତ ଦେଖିଥିବେ ଅଲରେଡ଼ି ଭିଡ଼ିଓରେ, ଆଉ ଏଇଟା ବି ଦେଖିଦିଅନ୍ତୁ, ମୁଁ କହିଦେଉଛି। ଆଉ ଆପଣମାନେ ଗାଡ଼ି ଦେଖିକି ବି ଜାଣିପାରୁଥିବେ କେମିତି କ'ଣ କଣ୍ଡିସନ୍ ଅଛି।
ମାନେ ସିଟ୍ କଭର ବି ପୁରା ନୂଆ ଅଛି, ଗାଡ଼ି ଭିତର ପୁରା ନ୍ୟୁ କଣ୍ଡିସନ, ନ୍ୟୁ ଲୁକ୍।
ସିଟ୍ କଭର୍ ପୁରା ନ୍ୟୁ କଣ୍ଡିସନ୍ ଅଛି। ଆଉ ଆପଣଙ୍କର ଗୋଟେ ଏୟାର ବ୍ୟାଗ୍ ବି ଆସିଯିବ ଏଇଥିରେ ଗାଡ଼ିରେ। ଆଉ ଆପଣଙ୍କର ଦୁଇଟା ପାୱାର ୱିଣ୍ଡୋ ଆସେ, ନର୍ମାଲ୍ ଯେମିତି ଗାଡ଼ିରେ ରହିବା କଥା ସେମିତି ଅଛି। ଆଉ ଆପଣମାନେ ସିଙ୍ଗଲ ଭିଡ଼ିଓ ବି ଚାହିଁଲେ ଯାଇକି ଦେଖିପାରିବେ, ଗାଡ଼ି ପୁରା ୱେଲ୍ କଣ୍ଡିସନ୍ ଅଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ଟା କହିଦିଅନ୍ତୁ କେତେ ଆସିବ କ'ଣ?
ଆଚ୍ଛା, ଗାଡ଼ି ଯେହେତୁ କଷ୍ଟମର ବୁକିଂ କରିଦେଇଛନ୍ତି, ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆମର ଥିଲା 3,85,000 ଟଙ୍କା। ଆଉ ଯେହେତୁ 19ର ମଡ଼େଲ୍ ଅଛି, ଅଲ୍ଟୋ K10 VXI, ଯେମିତିକି ଗାଡ଼ିର ନମ୍ବର ଅଛି OD 14 T 9360, ଆଉ ରାଉରକେଲା ରେଜିଷ୍ଟ୍ରେସନରେ ଗାଡ଼ିଟି ଅଛି।
ରାଉରକେଲା ନମ୍ବର ଅଛି,
ଆଉ ଗାଡ଼ି ୱେଲ୍ କଣ୍ଡିସନରେ ଅଛି। ଆଉ ମାନେ ସାର୍ ଆସିଥିଲେ, ସାର୍ ଦେଖିଲେ, ମାନେ ଗୋଟେ ଦେଖି, ମାନେ ଗୋଟେ ଟେଷ୍ଟ ଡ୍ରାଇଭ୍ ଆମେ ଗଲୁ, ମାନେ ସର୍ଟ ଟେଷ୍ଟ ଡ୍ରାଇଭ୍ଟେ ଗଲୁ, ସେଥିରେ ଗାଡ଼ିର କଣ୍ଡିସନ୍ ପୁରା ନୂଆ କଣ୍ଡିସନ୍ ଥିଲା। ଜାଣି ଚଲେଇଲେ ନା ଆଉ ଚଲେଇବା ଦରକାର ନାହିଁ, ଗାଡ଼ି ପୁରା ୱେଲ୍ କଣ୍ଡିସନ୍ ଅଛି। ଫାଇନାଲ୍ କଲେ ଗାଡ଼ି 3,85,000ରେ ପୁରା ଫାଇନାଲ୍ କଲେ। ଆଉ ତାଙ୍କର ଡକୁମେଣ୍ଟ ଲଗ୍ଇନ୍ ପାଇଁ ପଡ଼ିଛି, ଆଉ ଫିନାନ୍ସ ହେଇଯିବ।
ଫିନାନ୍ସ ହେଇଯିବ, ସାର୍ ଓଡ଼ିଶା ପୋଲିସରେ ଅଛନ୍ତି, ଫିନାନ୍ସ ବି ହେଇଯିବ। ତ ଗାଡ଼ିର ଫାଇନାଲ୍ ପ୍ରାଇସ୍ ତ ଆପଣମାନେ ଜାଣିଦେଲେ। ତ ଏବେ ନେକ୍ସଟ ଗୋଟେ ଗାଡ଼ିକୁ ଯିବା ଆମର, ଯେଉଁଟା ଅଛି ଆମର ଇଅନ୍ ସ୍ପୋର୍ଟସ୍ ଅଛି। ଆଉ ଗାଡ଼ିଟା ପୁରା କଣ୍ଡିସନ୍ ଅଛି ଆପଣଙ୍କର। ଏଇଟା କଲେନି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଆଉ ଗୋଟେ ଯେଉଁଟାକି ଆମର ପ୍ରିମିୟମ୍ ଗାଡ଼ିରେ ଯିବ। ଗାଡ଼ିଟି ବହୁତ ଭଲ କଣ୍ଡିସନରେ ଅଛି। ଆଉ ଯେଉଁଟାକି ଆମର କହନ୍ତି ହୁଣ୍ଡାଇର ଭର୍ନା ଗାଡ଼ି, 1.6 SXଟା ଗାଡ଼ି ପୁରା ଟପ୍ ମଡ଼େଲଟା ଅଛି। ଆଉ 1.6 ଯେଉଁଟା, ଆଉ ଟପ୍ ମଡ଼େଲ ତ ନୁହଁ, SX ମଡ଼େଲଟା ଅଛି। ଆଉ ଗାଡ଼ିର ନମ୍ବର ଯେମିତିକି OR 02 BW 6755 ଅଛି। ଗାଡ଼ି ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଗାଡ଼ି ଅଛି। ଗାଡ଼ିରେ ଆମେ ଆଲୟ ହ୍ୱିଲ୍ ଠୁ ଷ୍ଟାର୍ଟ କରିକି ଫଗ୍ ଲ୍ୟାମ୍ପ ପର୍ଯ୍ୟନ୍ତ ସବୁ ଫିଚର୍ସ ପାଇଯିବା। ଅଟୋ ଫୋଲ୍ଡେବୁଲ୍ ମିରର ବି ମଧ୍ୟ ପାଇଯିବା। ଗାଡ଼ି ପୁରା ଡିମାଣ୍ଡିଂ ଗାଡ଼ି। ଆଉ ଯେଉଁଟାକି ଆମର ପୂର୍ବରେ ଗୋଟେ ଗାଡ଼ି ଥିଲା, 2011ର ଗାଡ଼ି ଥିଲା, ସେଟା ଆମର ଗାଡ଼ି ବହୁତ ଭଲ କଣ୍ଡିସନ୍ ଥିଲା, ଆଉ ସେଟା ବି ଡେଲିଭରି ହେଇଯାଇଥିଲା ଗୋଟେ ଭଲ ପ୍ରାଇସ୍ରେ, ଆମର ଗଲା 3,25,000ରେ ଯାଇଥିଲା। କିନ୍ତୁ ଏ ଗାଡ଼ି ଯେହେତୁ 2012ର ଅଛି, ଏ ଗାଡ଼ି ବି ମଧ୍ୟ ଆମେ ସେଇ ପାଖାପାଖି ପ୍ରାଇସ୍ରେ ଆମେ ଦେଇଦେଉଛୁ ବି ତାଠୁ କମ୍ ପ୍ରାଇସ୍ରେ ଗାଡ଼ିଟା ଦେବୁ। ଆଉ ଗାଡ଼ିର କଣ୍ଡିସନ୍ ଯଦି ଦେଖିବା ଆମେ, ଓଭରାଲି ୱେଲ୍ କଣ୍ଡିସନ୍ ଅଛି। ବର୍ତ୍ତମାନ ଗାଡ଼ି ବିଷୟରେ ଆଉ ମ୍ୟାଡ଼ାମ୍ ଟିକେ କିଛି କହିବେ, କ'ଣ କେମିତି ପ୍ରାଇସ୍ ଅଛି ଗାଡ଼ି ଆଉ କେତେ କିଲୋମିଟର ଚାଲିଛି?
ହଁ, ଗାଡ଼ି ଅଛି ଆମର 2012, ଯେମିତିକି ପ୍ରଳୟ ସାର୍ କହିଲେ। ଆଉ ରନିଂ ହେଇଛି ଆପଣଙ୍କର 68,288 କିଲୋମିଟର। ଗାଡ଼ି ଫାଷ୍ଟ ଓନର୍ ଅଛି। ଆଉ ଗାଡ଼ି ଆପଣଙ୍କର ସିଲଭର କଲର୍ ଉପରେ ଅଛି, ୱେଲ୍ କଣ୍ଡିସନ୍ ପୁରା ଅଛି। ଆଉ ଗାଡ଼ି ଆପଣଙ୍କର ଫାଇନାଲ୍ ପ୍ରାଇସ୍କୁ ଆସିବା, ଆଉ ରଜ ଅଫର୍ ବି ରହିବ ଆପଣଙ୍କର, ସବୁ ଗାଡ଼ିରେ ରଜ ଅଫର୍ ରହିବ। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 3 ଲକ୍ଷ 20। ଆପଣମାନେ ଅଲରେଡ଼ି ସିଙ୍ଗଲ ଭିଡ଼ିଓରେ ଦେଖିଛନ୍ତି, ଆଉ ଏଇଟା ମୁଁ ପୁଣି ଥରେ କହିଦେଉଛି, ଗାଡ଼ିର ଆପଣଙ୍କର ପ୍ରାଇସ୍ ଆସିଯିବ 3 ଲକ୍ଷ 20। 3 ଲକ୍ଷ 20ରେ ownership, machine polish, engine oil change, ଆଉ ଇନ୍ସୁରାନ୍ସ ନଥିଲେ ଥାର୍ଡ଼ ପାର୍ଟି, ଆଉ ଆପଣଙ୍କର ରଜ ଅଫର୍ ବି ରହିବ।
ମ୍ୟାଡ଼ାମ୍, ଯଦି ଗାଡ଼ିରେ ଛୋଟ ମୋଟ ଯଦି କ'ଣ କାମ ଥିବ ଆମ ବଜେଟ୍ ଭିତରେ, ଆମେ ସେଟା ବି ଆମେ କରେଇକି ତ ଦେଇପାରିବା।
ହଁ, ସେଇ ଭିତରେ ତ ଆମେ କରିକି ଦଉ, କାରଣ ଯେହେତୁ ଜଣେ ସାର୍ ଗାଡ଼ି ଡେଲିଭରି ନେବେ, ତାଙ୍କୁ ବି ଭଲ ଲାଗିବନି କି ଯେ ନାଇଁ ଗାଡ଼ି ଏମିତି ସ୍କ୍ରାଚ୍ ଅଛି ଆମେ ନେଇକି ଯିବୁ, ଆମକୁ ବି ଦେବାକୁ ଭଲ ଲାଗିବନି। ଆଉ ଗାଡ଼ିରେ ଯେମିତିକି ଛୋଟ ମୋଟ ଟଚଅପ୍ ଅଛି, ବମ୍ପର ଟଚଅପ୍ ଅଛି ଟିକେ, ଆଉ ସେଇଟା ଆମେ କରିକି ଦେବୁ ଆପଣଙ୍କୁ। ସେଇ 3 ଲକ୍ଷ 20 ଭିତରେ ଆମେ ଆପଣଙ୍କୁ କରେଇକି ଦେବୁ।
ବର୍ତ୍ତମାନ 3,20,000ରେ ଆମେ ଭର୍ନା ଭଳିଆ ଗାଡ଼ି ଗୋଟେ ନେଇକି ଆମେ ଘରକୁ ଯାଇପାରିବା।
ଆଉ ଗାଡ଼ିରେ
2012ର ରେଜିଷ୍ଟ୍ରେସନ ଗାଡ଼ି ଅଛି, ଆଉ ଗାଡ଼ି ୱେଲ୍ କଣ୍ଡିସନରେ ଅଛି, ଭୁବନେଶ୍ୱର ନମ୍ବରରେ ବି ଗାଡ଼ି ଅଛି।
12 ଆଉ ଭୁବନେଶ୍ୱର ନମ୍ବରରେ ଅଛି,
ଆପଣମାନେ ଥରେ ଆସିଲେ ଭିଜିଟ୍ କଲେ ଜାଣିପାରିବେ ଗାଡ଼ିର କଣ୍ଡିସନ କେମିତି କ'ଣ ଅଛି।
ଟେଷ୍ଟ ଡ୍ରାଇଭ୍ ନେବେ ଜାଣିପାରିବେ। ଆଉ ଏଇ ଗାଡ଼ି ପାଇଁ ବି ବହୁତ ସାରା କଷ୍ଟମର କଲ୍ କରୁଛନ୍ତି। ଆଉ ଆକ୍ଚୁଆଲି ଏଇ ଗାଡ଼ିରେ ଆପଣଙ୍କର ଫିନାନ୍ସ ହେଇପାରିବନି, ଯେମିତିକି OR number ଅଛି ତ OR ନମ୍ବରରେ ଫିନାନ୍ସ ହେଇପାରିବନି, ଆପଣ କ୍ୟାସ୍ରେ ଗାଡ଼ିଟିକୁ ନେଇକି ଯାଇପାରିବେ ଘରକୁ ଆରାମସେ।
ନିହାତି OR number finance ହେଇପାରିବନି ମ୍ୟାଡ଼ାମ୍।
ନା OR number finance କରିପାରିବେ? ହେଇପାରିବନି, ଆମେ ତ କରେଇ ପାରୁନୁ, କିଏ କରୁଥିବ ଆମେ ବି ଜାଣିନୁ। OR number finance ହେଇପାରିବନି, ଆପଣ ନେବେ କ୍ୟାସ୍ରେ ନେଇପାରିବେ 3 ଲକ୍ଷ 20ରେ।
ଆଜ୍ଞା, ବର୍ତ୍ତମାନ ଆମେ ଆସି ପହଞ୍ଚିଯିବା ଆଉ ଏକ ନୂଆ ମଡ଼େଲ ଅଛି ଆମ ପାଖରେ, ଇଅନ୍ର ମଡ଼େଲ ଅଛି। ଆଉ ଇଅନ୍ ଗାଡ଼ି ଯେଉଁଟାକି 2015 ମଡ଼େଲ ଅଛି। ଆର ନମ୍ବର ପ୍ଲେଟ୍ଟା ବର୍ତ୍ତମାନ ଖସି ଯାଇଛି, ଯେଟା ଆଗ ବମ୍ପରଟା ଟିକେ ଛୋଟ ସ୍କ୍ରାଚେସ୍ ଥିଲା, କଲର୍ ପାଇଁ ଯାଇଥିଲା। ଆଉ ସେଇଟା ହାଇ ସିକ୍ୟୁରିଟି ନଥିଲା, ଆର ନର୍ମାଲ ଥିଲା।
ହାଇ ସିକ୍ୟୁରିଟି ନା ହାଇ ସିକ୍ୟୁରିଟି ନଥିଲା?
ଆମେ ଦେଲାବେଳେ ଆମେ ହାଇ ସିକ୍ୟୁରିଟି ଆପ୍ଲାଏ କରିକି ଦେବା। ଗାଡ଼ିର ନମ୍ବରଟା ଯେଉଁ ଟଚଅପ୍ ହେଲା।
ହଁ, ଆଉ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, କଷ୍ଟମର ମାନଙ୍କର ଡାଉଟ୍ ରୁହେ କି ଆମେ ହାଇ ସିକ୍ୟୁରିଟିଟା କେମିତି କରେଇବୁ, କେଉଁଠି କରେଇବୁ। ଆକ୍ଚୁଆଲି ହାଇ ସିକ୍ୟୁରିଟି କରିବାକୁ ହେଲେ ଆପଣଙ୍କର ଲୋକେସନ୍ ଆସିଯାଉଛି ସ୍ଲଟ୍ରେ, ଆଉ ସେଇଟା ଆପଣଙ୍କର ନିଜ ନିଜ ଲୋକେସନ୍ରେ, ଯେମିତିକି ଏଇଟା ହୁଣ୍ଡାଇର ଗାଡ଼ି ଅଛି, ଆଉ ସେଗୁଡ଼ାକ ଆମର ଯେହେତୁ ଅଲ୍ଟୋ K10 ଦେଖିଲେ, ଅଲ୍ଟୋ K10 ମାରୁତିର ଅଛି, ତ ମାରୁତି ସୋରୁମ୍ରେ ଆପଣ ମାରୁତିର ଗାଡ଼ି ପକେଇକି କରିପାରିବେ ଆପଣଙ୍କ ନିଜ ଲୋକେସନ୍ରେ। ଆଉ ଆପଣଙ୍କର ହୁଣ୍ଡାଇର ଯେକୌଣସି ଗାଡ଼ି ଆପଣଙ୍କର ହୁଣ୍ଡାଇ ଯେଉଁ ସୋରୁମ୍ ଅଛି ସେମ୍ ଲୋକେସନ୍ରେ ଆପଣଙ୍କର କରିପାରିବେ, ଆପଣଙ୍କର ସିଟିରେ ହିଁ କରିପାରିବେ।
ତ ଏହା ରହୁଛି ଜିନିଷ। ଡିଟେଲ୍ ଉପରେ ସାର୍ କହିବେ, ଆମେ ଦେଖିବା।
ଗାଡ଼ିଟି ଆମ ପାଖରେ ଆସି ପହଞ୍ଚିଥିଲା କାଲି। ଆଉ କାଲି ଯେହେତୁ ପହଞ୍ଚିଥିଲା ଆମ ପାଖରେ, ଆମର ଫାଷ୍ଟ ବି ଏ ଗାଡ଼ିର ଗୋଟେ ଓଭରାଲି ଯେଉଁ ସିଙ୍ଗଲ ଭିଡ଼ିଓ ହୁଏ, ସେ ଭିଡ଼ିଓ ବି ସିଙ୍ଗଲ ଭିଡ଼ିଓ ହେଇଯାଇଛି। ଆଉ ପ୍ରାଇସ୍ ମଧ୍ୟ ବି ଏ ଗାଡ଼ିର କୁହା ହେଇଯାଇଛି। ଆଉ ତାପରେ ବି ଗାଡ଼ିର ଟିକେ ଛୋଟ କାମ ଥିଲା ଗାଡ଼ି ଆସିଲା ବେଳେ, ଯେଉଁଟାକି ଆମ ହ୍ୱାଟ୍ସଆପ୍ରେ କାମ ହେଇକି ଆସିଛି। ଗାଡ଼ିର ଆଉ ଗୋଟେ ବି କାମ ନାହିଁ, ଗାଡ଼ି ପୁରା ଫୁଲି ଅପଡେଟ୍ ହେଇକି ଅଛି। ଗାଡ଼ିର ସିଟ୍ କଭରଠୁ ଆରମ୍ଭ କରି ଗାଡ଼ି କଲର୍ ଟଚଅପ୍ ଟିକେ ଥିଲା, ସେଇଟା ବି କରେଇ ଦେଇଛୁ ଗାଡ଼ି। ଆଉ ଗାଡ଼ିରେ ଗୋଟେ ଟଙ୍କାର ବି କାମ ନାହିଁ। ଗାଡ଼ିର ଫଗ୍ ଲ୍ୟାମ୍ପ ବି ରହିଯିବ। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ କରି କଷ୍ଟମର ରଖିଛନ୍ତି। କଲର୍ଟି ଆମର ବ୍ଲୁ କଲର୍ ପାଇଯିବେ, ଯେଉଁଟାକି ବହୁତ ଡିମାଣ୍ଡ ଅଛି ଇଅନ୍ର। ବର୍ତ୍ତମାନ ଯଦି ଆମେ ପ୍ରାଇସ୍ ଉପରକୁ ଯିବା,
ଗାଡ଼ିର ପୁରା ସିଟ୍ କଭର ଟୋଟାଲି ନୂଆ ପଡ଼ିଯାଇଛି। ଆପଣମାନେ ତ ସିଙ୍ଗଲ ଭିଡ଼ିଓରେ ଦେଖିଛନ୍ତି, ଫିର୍ ବି ମୁଁ ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ, ଗାଡ଼ିର ପୁରା ନ୍ୟୁ କଣ୍ଡିସନ୍ ଅଛି ଆପଣଙ୍କର। ଆଉ ଗୋଟେ ଏୟାର ବ୍ୟାଗ୍ ଆସିଯିବ ଆପଣଙ୍କର। 2015ର ଗାଡ଼ି ଅଛି ଆପଣଙ୍କର। ସିଟ୍ କଭର ତ ପୁରା ନୂଆ ହେଇଯାଇଛି, କାମ ବି ହେଇଯାଇଛି, ଗାଡ଼ିର ପୁରା ଟୋଟାଲ୍ କାମ ହେଇଯାଇଛି। ଆପଣ ବାସ୍ ଖାଲି ଗାଡ଼ି ନେବେ ଆଉ ଚଲେଇବେ। ଗାଡ଼ି କେତେ ବର୍ଷ ପାଇଁ ଫିନାନ୍ସ ହେଇଯିବ?
ଗାଡ଼ି ପାଖାପାଖି 3 ବର୍ଷ ଯାକେ ଫାଇନାନ୍ସ ହେଇଯିବ, 3ରୁ 4 ବର୍ଷ ପାଖାପାଖି। ଯଦି ଗଭର୍ଣ୍ଣମେଣ୍ଟ ଜବ୍ ହେଇଥିବ, ତାହେଲେ 4 ବର୍ଷ ହେଇପାରିବ। ଆଉ ଯଦି ଆମେ ପ୍ରାଇଭେଟ୍ ସେକ୍ଟରରେ ଥିବା କି କିଛି ନର୍ମାଲ ଜବ୍ କରୁଥିବା, ତାହେଲେ ଆମେ ଏଇଟା 3 ବର୍ଷ ଯାକେ ଫାଇନାନ୍ସ କରିପାରିବା।
15ର ଅଛି ଯେହେତୁ 3 ବର୍ଷ ପାଇଁ ହେଇଯିବ। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ତ ଆପଣମାନେ ଅଲରେଡ଼ି ଜାଣିଛନ୍ତି, ଫିର୍ ବି ଗାଡ଼ିର ଫାଇନାଲ୍ ପ୍ରାଇସ୍ କହିଦେବେ ଆମର।
ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିଯିବ 2,45,000 ଟଙ୍କା, ଯେଥିରେ ବି machine polish, ownership, engine oil change ଆଉ ରଜ ଅଫର୍ ଇନକ୍ଲୁଡ଼ିଂ କରିକି ଆମେ ଗାଡ଼ି ଦେବୁ। ଆଉ ଗାଡ଼ି ପୁରା ୱେଲ୍ କଣ୍ଡିସନ୍ ଥିବ। ଆଉ ନମ୍ବର ପ୍ଲେଟ୍ ବି ଆପ୍ଲାଏ କରିଦେବା। ନମ୍ବର ପ୍ଲେଟ୍ ଆପ୍ଲାଏ କରିକି ବି ଆପଣଙ୍କୁ ଗାଡ଼ି ଆମେ ହାଇ ସିକ୍ୟୁରିଟିରେ ନମ୍ବର ଲଗେଇକି ଦେବା।
ତ ମୁଁ ଭାବୁଛି ଏବେ ଆମେ ରଜ ଅଫରଟା କହିଦେଲେ ବେଟର୍ ହେବ, କାରଣ ଲୋକ ବହୁତ ସାରା ମାନେ ପୁରା ଏକ୍ସାଇଟେଡ଼ ହେଇକି ଥିବେ।
ନା ନା ନା, ଏବେ ନା ନା, ରଜ ଅଫରଟା ଏଇ ମୁମେଣ୍ଟରେ କହିଦେଲେ, ରଜ ଅଫରଟା ଯଦି ଆମେ ଏଇ ମୁମେଣ୍ଟରେ କହିଦେବା, ଆଉ ନେକ୍ସଟ ଗାଡ଼ି ଲୋକମାନେ, ଆମର କଷ୍ଟମର ମାନେ ଆମର ଯିବେନି ଦେଖିବା ପାଇଁକା।
ବାସ୍, ଠିକ୍ ଅଛି, ଆମେ ରଜ ଅଫର୍ ବି ଆପଣମାନଙ୍କୁ କହିବୁ।
ଆଉ ତେଣୁକରି ଆମେ ଲାଷ୍ଟରେ ଦେଲେ ଆମର ସମସ୍ତେ ଇଣ୍ଟରେଷ୍ଟିଂରେ ଥିବେ କି ନାଇଁ, ରଜ ଅଫରଟା କ'ଣ ହେଇପାରେ। ଠିକ୍ ଅଛି, ଆମେ ନେକ୍ସଟ ଗାଡ଼ିକି ଯିବା।
ହଁ, ତ ସାଇନା ମୋଟର୍ସ ଆପଣଙ୍କୁ ସବୁବେଳେ ବେଷ୍ଟ ଅଫର୍ ଦିଏ ଆଉ ବେଷ୍ଟ ଗାଡ଼ି ଦିଏ। ଆପଣମାନେ ଅଲରେଡ଼ି ଜାଣିଛନ୍ତି ଯେଉଁମାନେ ସାଇନା ମୋଟର୍ସର ଲଭର୍। ଆଉ ତ ଚାଲନ୍ତୁ ଆମେ ନେକ୍ସଟ ଗାଡ଼ିକୁ ଯିବା। ଆଉ ଗୋଟେ ଇଅନ୍ ଅଛି ସିଲଭର କଲର୍ ଉପରେ। ଆଉ ଡିଟେଲ୍ ଉପରେ ମୁଁ କହିଦେଉଛି ଆପଣଙ୍କର। ଆଉ ଗାଡ଼ି ଅଛି ଇଅନ୍ ଡିଲାଇଟ୍ ପ୍ଲସ୍। ଆଉ ଗାଡ଼ି ଆପଣଙ୍କର 2012ର ଅଛି, ଓଡି ନମ୍ବର ଅଛି। ବଟ୍ ଏଇଟା ଆପଣଙ୍କର ଫିନାନ୍ସ ହେଇପାରିବନି, କ୍ୟାସ୍ରେ ନେବାକୁ ପଡ଼ିବ।
ଆଜ୍ଞା,
2012 ଲାଷ୍ଟର ଅଛି, ତ ଫିନାନ୍ସ ହେଇପାରିବନି ଏଇ ଗାଡ଼ି ଉପରେ। ଆପଣ କ୍ୟାସ୍ରେ ନେବେ। ଆଉ କ୍ୟାସ୍ରେ ନେବା ପାଇଁ ବି ପୁରା ଭେରିଏବୁଲ୍ ପ୍ରାଇସ୍ ଅଛି। ଆଉ ପ୍ରାଇସ୍ଟା ତ ମୁଁ କହିବି ଆପଣଙ୍କୁ, ଗାଡ଼ିର ଡିଟେଲ୍ ଉପରେ ରହୁଛି ଏହା। ଆଉ ଗାଡ଼ି ଆପଣଙ୍କର କଣ୍ଡିସନ୍ ତ ପୁରା ୱେଲ୍ କଣ୍ଡିସନ୍ ଅଛି ଗାଡ଼ିର। ଗାଡ଼ିଟି ବି ଆମର ଡେଲିଭରି ହେଇଯାଇଥାନ୍ତା, ବଟ୍ ଯେଉଁ ସାର୍ ଗାଡ଼ି ଡେଲିଭରି ଯେଉଁଦିନ ନେଇଥାନ୍ତେ, ସେଦିନ ଆମର ଗୋଟେ i10 ଆସିକି ପହଞ୍ଚିଲା, ପୁରା ୱେଲ୍ କଣ୍ଡିସନ୍ ଥିଲା। ତ ସାର୍ କହିଲେ ମୁଁ କ୍ୟାସ୍ରେ ନେବାକୁ ଚାହୁଁଛି, ଯେହେତୁ ଆମ ପାଖରେ ସେତେବେଳକୁ ଇଅନ୍ ବି ଏତେ ମାନେ ନଥିଲା, ଗୋଟେ ଗାଡ଼ି ହିଁ ଥିଲା।
ରିସେଣ୍ଟ ଇୟର ନଥିଲା, ମାନେ ଏଇଟା ଯେହେତୁ ଆମର 2012 ହେଇଯାଉଛି, ତେଣୁକରି ସେଥିପାଇଁ ସେ କହିଲେ କି ନାଇଁ, ମୁଁ ଯଦି ନେବି ଗୋଟେ 14 କି 16 ଭିତର ଗାଡ଼ି ନେବି, ତାହେଲେ ଠିକ୍ ଅଛି।
ହଁ, ତ 12 ଅଛି, ତ ସାର୍ ସେଇଟା 2014ର ଗୋଟେ ଗାଡ଼ି ନେଲେ।
ଆମର
3.20 ବଜେଟ୍ ଭିତରେ ସେ ଚାହୁଁଥିଲେ, ତ ଆସିଗଲା, ତ ସେ ନେଇଗଲେ, ଏ ଗାଡ଼ିଟା ରହିଯାଇଛି। ଆପଣମାନେ ଯେଉଁମାନେ ଚାହୁଁଛନ୍ତି କି ମାନେ ୱେଲ୍ ବଜେଟ୍ ଭିତରେ ନେବା ପାଇଁ, ତ ଏଇଟା ଆପଣ ନେଇପାରିବେ। ଆଉ ପ୍ରାଇସ୍ଟା ଅଛି ଆପଣଙ୍କର କେତେ?
ପ୍ରାଇସ୍ଟା ଆପଣଙ୍କୁ ଆସିବ 1,78,000, ପୁରା ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ।
ଲକ୍ଷେ ଅଠସ୍ତରୀ।
ସେଥିରେ ଆମର ଯାହା ଅଫର୍ ସବୁ ଇନକ୍ଲୁଡ଼ିଂ ରହିବ। ଗାଡ଼ି ଜମା ରନିଂ ବି ହେଇଛି 62,788 କିଲୋମିଟର।
ଫାଷ୍ଟ ଓନର୍ ଅଛି ଗାଡ଼ି।
ଗାଡ଼ି ଫାଷ୍ଟ ଓନରରେ ଅଛି, ଗାଡ଼ି ୱେଲ୍ କଣ୍ଡିସନ୍ ଅଛି। ଆପଣମାନେ ଆସିଲେ ଫାଷ୍ଟ ଲୁକ୍ରେ ଆପଣଙ୍କର ଚଏସ୍ ନିହାତି ଭାବରେ ହେଇଯିବ।
ହେଇଯିବ। ଆପଣ ଚାହିଁଲେ ଇଜିଲି, ଯେଉଁମାନେ ଚାହୁଁଛନ୍ତି କି ନେଇକି ଶିଖିବା ପାଇଁ, ଇଜିଲି କ୍ୟାସ୍ ଦେଲେ ନେଇକି ଯିବେ, ଗାଡ଼ି ଶିଖିବେ, ପୁଣି ଆଣିକି ଆମ ପାଖରେ ଦେଇଦେବେ। ଆଉ କ'ଣ ଅଛି, ଆମେ ପୁଣି କଷ୍ଟମରଙ୍କୁ ଏଇଟା ଦେବୁ।
ନିହାତି ନିହାତି ନିହାତି।
ଗାଡ଼ି ପୁରା ୱେଲ୍ କଣ୍ଡିସନ୍ ଅଛି, ଆସିକି ଦେଖିପାରିବେ। ଆଉ ଆପଣ ଟେଷ୍ଟ ଡ୍ରାଇଭ୍ ବି ଆରାମସେ ନେଇପାରିବେ। ଟେଷ୍ଟ ଡ୍ରାଇଭ୍ ନେବାକୁ ହେଲେ କ'ଣ କ'ଣ ଦରକାର ହେଉଛି ଆପଣମାନେ ଜାଣିଛନ୍ତି।
ଟେଷ୍ଟ ଡ୍ରାଇଭ୍ ନେବାକୁ ଗଲେ ସିମ୍ପଲି ଆମର ହାର୍ଡ଼ କପି ଡିଏଲ୍ ଯଦି ଥିବ ଆଣିବେ, ନହେଲେ ଆଧାର କପି ଆଣିଲେ ବି ଚଳିବ। ସେଇଟା ବି ଆମର ଅରିଜିନାଲ୍ ଦରକାର ଟିକେ।
ଚଳିବ। ଆଉ ଟାଇମିଂଟା କହିଦିଅନ୍ତୁ
ଟାଇମିଂ ଆମର ଯଦି ଆପଣ ଆସୁଛନ୍ତି ଗାଡ଼ି ଦେଖିବା ପାଇଁ, ଆମ ସୋରୁମକୁ ଆସୁଛନ୍ତି, ଓପନିଂ ଟାଇମ୍ରେ ଟେଷ୍ଟ ଡ୍ରାଇଭ୍ ଟାଇମ୍ଟା ଆପଣଙ୍କୁ ଆସିଯିବ 9:30ରୁ ଆରମ୍ଭ କରି 6 PM ପର୍ଯ୍ୟନ୍ତ ଆସିଯିବ ଆପଣଙ୍କର, 9:30 AM to 6 PM।
ଟେଷ୍ଟ ଡ୍ରାଇଭ୍ ନେବା ପାଇଁ। ହଁ, ସନ୍ଧ୍ୟା ଆପଣ ସକାଳ 9:30ରୁ ସନ୍ଧ୍ୟା 6ଟା ଯାଏଁ ଆସିକି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇପାରିବେ ୱିଥ୍ ଡିଏଲ୍। ତ ଚାଲନ୍ତୁ, ଆଉ ଗୋଟେ ଗାଡ଼ି ଅଛି ପୁଣି ଇଅନ୍, ଆପଣଙ୍କର ସିଲଭର କଲର୍ ଉପରେ ଇଅନ୍ ଏରା ପ୍ଲସ୍ ଗାଡ଼ି ଅଛି 2018ର। ଆଉ ଗାଡ଼ି ପୁରା ୱେଲ୍ କଣ୍ଡିସନ୍ ଅଛି।
18 ଡିସେମ୍ବରରେ ଅଛି ମ୍ୟାଡ଼ାମ୍, ଯେଉଁଟାକି ପୁରା Last December.
18 ଡିସେମ୍ବରର, ହଁ। ତ ଗାଡ଼ି କଣ୍ଡିସନ୍ ତ ଆପଣମାନେ ଜାଣିଛନ୍ତି। ଆଉ ଏକ୍ସଟ୍ରା ବି କଷ୍ଟମର କିଛି ଆଡ଼୍ କରିଛନ୍ତି ଗାଡ଼ିରେ। ଆଉ ସେଇ ଏକ୍ସଟ୍ରାଟା କ'ଣ କ'ଣ ଆଡ଼୍ କରିଛନ୍ତି ପ୍ରଳୟ ସାର୍ କହିବେ।
ଏକ୍ସଟ୍ରା ଯଦି ଆମେ କଷ୍ଟ କହିବା କି ଆମର ଇଅନ୍ ଏରା ପ୍ଲସ୍ ମଡ଼େଲ୍ ଅଛି। ଗାଡ଼ିର ନମ୍ବର ଯେମିତିକି ଅଛି OD 02 BA 1204 ଗାଡ଼ି ନମ୍ବର ଅଛି। ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଗାଡ଼ିଟି ଅଛି। ଗାଡ଼ିଟି ଫାଷ୍ଟ ମୁଁ କହିଦେଉଛି, ଏଇଟା ଆମର ସେକେଣ୍ଡ ଓନରରେ ଗାଡ଼ିଟି ଅଛି। ଗାଡ଼ି ୱେଲ୍ ମେଣ୍ଟେନ୍ କରି କଷ୍ଟମର ରଖିଛନ୍ତି। ତାପରେ ବି ତାଙ୍କର ଇନଷ୍ଟଲେସନ୍ କରିଛନ୍ତି ଆମର କିଛି ଏକ୍ସଟ୍ରା ଫିଚର୍ସ, ଯେଉଁଟାକି ଆମର କହିବା ଆଣ୍ଡ୍ରଏଡ଼୍ ଡିସପ୍ଲେ ଆଉ ଉଫର, ଏସବୁ କଷ୍ଟମର ତାଙ୍କର କଷ୍ଟମାଇଜ୍ କରିଦେଇଛନ୍ତି ଅଲରେଡ଼ି। ଆଉ ଗାଡ଼ି ପୁରା ୱେଲ୍ କଣ୍ଡିସନରେ ସିଲଭର କଲର୍ରେ ଅଛି। 2018 ଡିସେମ୍ବରର ଗାଡ଼ି ଅଛି। ଗାଡ଼ିର ପୁରା ମାନେ ବଢ଼ିଆ ପ୍ରାଇସ୍ରେ ଆପଣ ପାଇଯିବେ। ଆଉ ଯେଉଁଟାକି ଫାଇନାନ୍ସ ବି ହେଇଯିବ, 5 ବର୍ଷ ପର୍ଯ୍ୟନ୍ତ ଫାଇନାନ୍ସ ବି ଏ ଗାଡ଼ି ଆପଣ କରିକି ନେଇପାରିବେ।
କଷ୍ଟମରଙ୍କର ଗୋଟେ ଗୋଟେ ଡାଉଟ୍ ରୁହେ କି ଗାଡ଼ିଟା ମାନେ କ'ଣ ପାଇଁ ଦେଇଦେଲେ, ତ ଏତେ ଭଲ କଣ୍ଡିସନ୍ 2018ର ଗାଡ଼ି, ତ ଗାଡ଼ିଟା ସଡ଼ନ୍ କିଣିଥିଲେ ପୁଣି ଦେଇଦେଲେ କ'ଣ ପାଇଁ?
ତ କ'ଣ ମାନେ କହିହେବ, କ'ଣ ପାଇଁ ଦେଇଦେଲେ?
ଆମେ କଷ୍ଟମର ମାନେ ତାଙ୍କର ନ୍ୟୁ ବଜେଟ୍ରେ ନ୍ୟୁ ଗାଡ଼ି, ଲୋକମାନେ ଚାହାନ୍ତି କି ଆମେ କମ୍ ବଜେଟ୍ରେ ଆମେ ଗାଡ଼ି କିଣିବୁ, ତାପରେ ଚଲା ଶିଖିବୁ, ଚଲା ଶିଖିଲା ପରେ ଗାଡ଼ି ଦେଇକି ଆମେ ଗୋଟେ ହାୟର ଗାଡ଼ି ଆମେ ନେବା।
ତ ଏଇ ଯେଉଁ ସାର୍ ଗାଡ଼ିଟା ଦେଇଛନ୍ତି ଆମର,
ତେଣୁକରି ଏ ଗାଡ଼ି ଯେଉଁ ସାର୍ କିଣିଛନ୍ତି, ଆମ ହୁଣ୍ଡାଇରୁ ସେ ବର୍ତ୍ତମାନ ଗୋଟେ ଗ୍ରାଣ୍ଡ ଆଇଟେନ୍ ନିଓସଟେ ଅଲରେଡ଼ି ପରଚେସ୍ କରିସାରିଛନ୍ତି। ତେଣୁକରି ଏ ଗାଡ଼ିଟା ସେ ସେଲ୍ କରେଇଦେଲେ ଆମକୁ।
ସେଥିପାଇଁ ସେ ଦେଇଛନ୍ତି ଏଇଟା ଆମକୁ। ଆଉ ଗାଡ଼ି ପୁରା ୱେଲ୍ କଣ୍ଡିସନ୍ ଅଛି। ଆପଣମାନଙ୍କୁ ଯେମିତି କହିଲେ କି ନୂଆ ଇନଷ୍ଟଲେସନ୍ ହେଇଛି, ଆପଣଙ୍କର ଓଫର୍ ଆଉ ରହୁଛି ଆପଣଙ୍କର ଆଣ୍ଡ୍ରଏଡ଼୍ ଡିସପ୍ଲେ।
ଆଣ୍ଡ୍ରଏଡ଼ ଡିସପ୍ଲେ,
ତ ଡିଟେଲ୍ ଉପରେ ଏହା ରହୁଛି, ଆପଣମାନେ ଆସିକି ବି ଦେଖିପାରିବେ କେମିତି କ'ଣ ଅଛି ଗାଡ଼ି କଣ୍ଡିସନ୍। ସେକେଣ୍ଡ ଓନର୍ ହେଲେ ବି ଗାଡ଼ି ପୁରା ୱେଲ୍ କଣ୍ଡିସନ୍ ଅଛି।
ଗାଡ଼ି ରନିଂ ବି ବହୁତ ଭଲ ଅଛି।
ଗାଡ଼ି ରନିଂ ଅଛି ଆପଣଙ୍କର 65,422 କିଲୋମିଟର, ଜେନ୍ୟୁନ୍ ଅଛି। ଆପଣ ଚାହିଁଲେ ବି ହୁଣ୍ଡାଇରେ ଯାଇକି ଚେକ୍ କରିପାରିବେ। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ କେତେ ରହିବ?
ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିଯିବ ଆପଣଙ୍କୁ 2,80,000। 2,80,000 ଆପଣଙ୍କର machine polish, ownership, engine oil change, ଯାହା ବି ଅଫର୍ ଆମ କମ୍ପାନୀ ତରଫରୁ ଥିଲା ଆଗରୁ, ସେ ସବୁ ଇନକ୍ଲୁଡ଼ିଂ ଅଛି। ୱିଥ୍ ରଜ ଅଫର୍ ବି ମଧ୍ୟ ଇନକ୍ଲୁଡ଼ିଂ ଅଛି।
ରହିବ।
ଆଉ ରଜ ଅଫର୍
ଆଉ ଗାଡ଼ିରେ ବି ଯେମିତି କହୁ କି ଆମେ ଆପଣଙ୍କର ଏଇ ଗାଡ଼ିରେ 5 ବର୍ଷ ପାଇଁ ବି ଫିନାନ୍ସ ହେଇଯିବ, ଆଉ ଆପଣ 50-60 ହଜାର ଡିପିରେ ବି ଆରାମସେ ହେଇଯିବ। ତ ଗାଡ଼ି ଆସିକି ଦେଖନ୍ତୁ ଆଉ କେମିତି କ'ଣ ଅଛି, ଆପଣ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଆଉ ଗାଡ଼ି ବୁକିଂ କରନ୍ତୁ, ତାପରେ ପ୍ରୋସେସ୍ରେ ପକାଇବା।
50-60 ହଜାର ଡିପିରେ ହେଇଯିବ ସିଓର, କିନ୍ତୁ ଆପଣଙ୍କର ସିବିଲ୍ ଠିକ୍ ଥିବା ଦରକାର ଫାଷ୍ଟ।
ହଁ, ସିବିଲଟା ତ ମ୍ୟାଟର୍ କରେ, କାରଣ ଆମେ କହିଦେବୁ ଆପଣଙ୍କୁ 50-60 ହଜାର ଡିପିରେ ହେଇଯିବ, ବଟ୍ ସିବିଲ ତ ମ୍ୟାଟର୍ କରେ।
କିଛି ନ କରୁଥିଲେ ମଧ୍ୟ ଆମେ ଗାଡ଼ି ଆପଣଙ୍କର ଲୋନ୍ କରେଇକି ଦେବୁ 50-60 ହଜାର ଡିପିରେ, କିନ୍ତୁ ଆପଣଙ୍କର ଯଦି ସିବିଲ୍ ଠିକ୍ ଥିବ, ତାହେଲେ ଆମେ କରେଇକି ଦେଇପାରିବୁ।
ହଁ, ଆଉ ଆମର ମାନେ ଟାଇମ୍ ପିରିୟଡ଼ଟା କେତେ ରହୁଛି ଫିନାନ୍ସ କରିବାକୁ?
ଟାଇମ୍ ପିରିୟଡ଼ଟା ଆମର ଫିନାନ୍ସ ପାଇଁ 4ରୁ 5 ଦିନ ରହୁଛି। ଆଉ ବୁକିଂ ଆମାଉଣ୍ଟଟା ଆମର ଯେଉଁ ବୁକିଂ କରୁଛନ୍ତି, ବୁକିଂ ଆମାଉଣ୍ଟଟା ଏଥିପାଇଁ ନେଉଛୁ ଆମେ ଯେ ଗାଡ଼ିଟି ଆମେ 4-5 ଦିନ ପାଇଁ ଆପଣଙ୍କ ପାଇଁ ହୋଲ୍ଡ କଲୁ। ଏଇ 4-5 ଦିନ ଆପଣ ଯଦି ଆପଣ ଫିନାନ୍ସରେ ନେଉଛନ୍ତି କି କ୍ୟାସ୍ ଆରେଞ୍ଜ କରି ନେଉଛନ୍ତି, ଏଥିପାଇଁ ଆମେ ଆପଣଙ୍କୁ ସେଇ ଟାଇମିଂଟା ଦେଉଛୁ 4-5 ଦିନ କି ଆପଣ ଆରେଞ୍ଜ କରିକି ନେବେ କି ନହେଲେ ଫିନାନ୍ସରେ ଯେଉଁ ଟାଇମିଂଟା ଲାଗେ, ସେଇଟା ତା ଭିତରେ ଦେଉଛୁ। ଯଦି ଏକ୍ସଟ୍ରା ଡିଲେ ହେଉଛି 7 ଡେଜ୍।
ମ୍ୟାକ୍ସିମମ୍ ଆମେ 7 ଡେଜ୍ ଟାଇମ୍ ଦେଉ। 7 ଡେଜ୍ ଭିତରେ ଆପଣ କ୍ୟାସ୍ରେ ହଉ କି ଫିନାନ୍ସରେ ହଉ, ଫିନାନ୍ସ ହେଲେ ତ ଟାଇମ୍ ଲାଗିବ ଏମିତିରେ ବି, ଆଉ ଆପଣଙ୍କର କ୍ୟାସ୍ରେ ନେଲେ ବି ଆମେ 7 ଡେଜ୍ ଟାଇମ୍ ଦେଉଛୁ ମ୍ୟାକ୍ସିମମ୍। ଆପଣ ସେଇ ଭିତରେ ବୁକିଂ କରିକି ଗାଡ଼ି ନେଇକି ଯାଇପାରିବେ। ଆଉ ଯେମିତିକି ଆମେ କହୁ କି ମାନେ କଷ୍ଟମର କୁହନ୍ତି କି ଗାଡ଼ିଟା ମାନେ ବୁକିଂ କରିଛନ୍ତି, ତାପରେ କିନ୍ତୁ ମାନେ ଗାଡ଼ି ଦେଖନ୍ତୁ 7 ଦିନ ବୁକିଂ କରିକି ଆପଣମାନଙ୍କ ପାଇଁ ରଖିବୁ ଗାଡ଼ିଟା, ତାପରେ ପୁଣି ଆପଣ କହିବେ କି ଆମେ ଗାଡ଼ି ନେବୁନି। ତ କଷ୍ଟମର ଯେଉଁଟାକି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଯେ ରିଫଣ୍ଡର ମାନେ କହିବାକୁ ଚାହୁଁଛି, କଷ୍ଟମର ଆମର ମାସଟେ ଟାଇମ୍ ନେଉଛୁ ଆକ୍ଚୁଆଲି ରିଫଣ୍ଡ ପାଇଁ, because ଆପଣ 7 ଡେଜ୍ ଆମେ ଟାଇମ୍ ନେଉଛୁ ଆପଣଙ୍କର, ମାନେ କ୍ୟାସ୍ରେ ହଉ କି ଫିନାନ୍ସରେ ହଉ, 7 ଡେଜ୍ ଟାଇମ୍ ନେଉଛୁ।
ଯେଉଁଟା
ସେଇ 7 ଡେଜ୍ ଭିତରେ ଯାହାହେଲେ ବି 70-80 କଷ୍ଟମର ରିଟର୍ନ ହେଇକି ଯାଇଥିବେ ସେଇ ଗାଡ଼ି ପାଇଁ। ଯେମିତିକି ମୁଁ ଆପଣଙ୍କର ଅଲ୍ଟୋ K10 white କଲର୍ଟା କହିଲି, ସାର୍ ଅଲରେଡ଼ି 10 ଡେଜ୍ ହେବ ବୁକିଂ କରିଛନ୍ତି, ବଟ୍ ଯେହେତୁ ଏବେ ପର୍ଯ୍ୟନ୍ତ ସାର୍ ଆକ୍ଚୁଆଲି ପର୍ସନାଲ୍ ଲୋନ୍ କରିକି ଗାଡ଼ିଟା ନେବାକୁ ଚାହୁଁଥିଲେ, ତ ଏବେ ପର୍ଯ୍ୟନ୍ତ କିଛି ଜଣେଇ ନାହାନ୍ତି ଯେହେତୁ, ତ ଆପଣମାନେ ଦେଖିପାରିବେ। ଆଉ ରିଫଣ୍ଡ ଟାଇମିଂଟା ଆମର ରହୁଛି 1 ମନ୍ଥ ଟାଇମ୍ ପିରିୟଡ଼ ରହୁଛି। ଆପଣମାନେ ଯେମିତିକି ରୁଲ୍ ରେଗୁଲେସନ୍ ରହୁଛି, ଆପଣ ଆପ୍ଲିକେସନ୍ ଦେବେ ଆମକୁ, ପୁଣି ଆପଣଙ୍କୁ ରିଫଣ୍ଡ କରିବାକୁ ପଡ଼ିବ। ତ ଡିଟେଲ୍ ତ ସେୟା ରହୁଛି। ଆଉ
ଆମର ବି ଗୋଟେ ଟଙ୍କା ଆମେ କିଛି ବି ଏକ୍ସପେନ୍ସ କରି କାଟୁନୁ।
ହଁ, ଆଉ ହଁ, ଆପଣ ରିଫଣ୍ଡ କଲେ ଆମେ ପୁରା ଫୁଲି ରିଫଣ୍ଡ ରହୁଛି।
ଆଉ ଯାହା ବି ଆପଣ ବୁକିଂ କରିଥିବେ।
ଯେମିତିକି ଅଲଗା ଡିଲର କ'ଣ କରୁଛନ୍ତି ତ ମୁଁ ଜାଣିନି, ଆଉ ଆପଣଙ୍କର ରିଫଣ୍ଡଟା ଫୁଲି ରିଫଣ୍ଡ ରହୁଛି, ନାଇଁ କି ଯେ ଆମେ ଆପଣଙ୍କୁ କଟେଇକି କିଛି ଦେଉଛୁ, ପୁରା ରିଫଣ୍ଡ ରହୁଛି। ତ
ଛାଡ଼ନ୍ତୁ ମ୍ୟାଡ଼ାମ୍, ଆମେ ସେ ଟପିକ୍ରୁ ଆମେ ବର୍ତ୍ତମାନ ଯିବା ଆଉ ଏକ ନୂଆ ଗାଡ଼ି ପାଖକୁ ଯିବା, ଦେଖିବା ସେ ଗାଡ଼ିର କଣ୍ଡିସନ୍ କ'ଣ କ'ଣ ଅଛି।
ହଁ, ଗାଡ଼ି ଉପରକୁ ଯିବା। ଏଇଟା ବି ଆପଣଙ୍କର ଗୋଟେ ଇଅନ୍ ଗାଡ଼ି ଅଛି, ଇଅନ୍ ସ୍ପୋର୍ଟସ୍ ଅଛି, 2019ର ଗାଡ଼ି। ଆପଣ ଯେମିତିକି ମାନେ ବଜେଟ୍ ଚାହୁଁଥିବେ କି 18 19, 18 19, 18 19, ଅଲ୍ଟୋ ବି ଆପଣଙ୍କର 18 19 ଥିଲା, ଆଉ ଇଅନ୍ ବି ଆପଣଙ୍କର 18 19, 18 19 ଅଛି। ଆଉ ଇଅନ୍ ବି ସିଲଭର କଲର୍ ଉପରେ ଆମର ତିନିଟା ଗାଡ଼ି ଅଛି। ଆଉ ଗାଡ଼ି ନମ୍ବର ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି, OD 02 BA 3808, Eon Sports ଅଛି। ଆଉ ଗାଡ଼ି ରନିଂ ହେଇଛି 49,326, 49,326 କିଲୋମିଟର। ଗାଡ଼ି ଫାଷ୍ଟ ଓନର୍ ଅଛି। ଆଉ ଗାଡ଼ିରେ ଆପଣଙ୍କର ସବୁ କିଛି କାମ ହିଁ ନାହିଁ ଗାଡ଼ିରେ ଦେଖିବାକୁ ଗଲେ। ଆଉ ଗାଡ଼ିଟି ବି ଜଣେ ମ୍ୟାଡ଼ାମ୍ ଆମର ବୁକ୍ କରିଛନ୍ତି।
ଛୋଟ ସ୍କ୍ରାଚ୍ ଟିକେ ଅଛି, ସେଇଟା ଟିକେ କରେଇକି ଦେବା, ବମ୍ପରରେ ସେଇଟା କରେଇକି ଆମେ ଦେବା।
ହଁ, ଫ୍ରଣ୍ଟରେ ଟିକେ ସ୍କ୍ରାଚ୍ ଅଛି, ସେଇଟା ଚାହିଁଲେ ବି ପଲିସରେ ମ୍ୟାନେଜେବୁଲ୍, ବଟ୍ ମ୍ୟାଡ଼ାମ୍ ଜଣେ ବୁକ୍ କରିଛନ୍ତି। ଆଉ ମ୍ୟାଡ଼ାମ୍ ନେବେ ଏଇ ଗାଡ଼ିଟା, କାଲି ବୋଧେ ଡେଲିଭରି ହେଇଯିବ, ଆପଣ ଦେଖିବାକୁ ପାଇବେନି। ଗାଡ଼ିର ଡିଟେଲ୍ ଉପରେ ଟିକେ କହିଦିଅ।
ଗାଡ଼ି ବର୍ତ୍ତମାନ ଆମର ତ ଯେମିତି କହିଲେ ଆପଣ, ଇଅନ୍ ସ୍ପୋର୍ଟସ୍ ଅଛି, 2019 ମଡ଼େଲ୍ ଅଛି, 49,326 କିଲୋମିଟର ଗାଡ଼ିର ରନିଂ ଅଛି। ଆଉ ଗାଡ଼ି ଫାଷ୍ଟ ଓନର୍ ଅଛି, ସିଲଭର କଲର୍ ଅଛି। ଆଉ ଗାଡ଼ି ସ୍ପୋର୍ଟସ୍ ମଡ଼େଲ୍, ଟପ୍ ମଡ଼େଲ୍ ଅଛି। ଆଉ ଆପଣ ଗାଡ଼ିରେ ଆପଣ ଫଗ୍ ଲ୍ୟାମ୍ପ ବି ପାଇଯାଉଛନ୍ତି। ଗାଡ଼ି ସିଲଭର କଲର୍, ୱେଲ୍ କଣ୍ଡିସନ୍ ଅଛି। ଆପଣ ତ ଯେହେତୁ 49 ଚାଲିଛି, କିଛି ବି କାମ ନାହିଁ ଗାଡ଼ିରେ। ଇଅନ୍ ଗାଡ଼ି ସବୁବେଳେ ଛୋଟ ଗାଡ଼ି ଆମର ସ୍ମଲ୍ ସେଗମେଣ୍ଟରେ ବି ଯିବ। ଆଉ ଗାଡ଼ି ଆମର ଭୁବନେଶ୍ୱରଠୁ ଆମେ ସର୍ଟକଟ୍ ଜାଗାରେ ଆମେ ପାର୍କିଂ ପାଇଁ ବି ସୁବିଧା ଏ ଗାଡ଼ି, ସେଥିପାଇଁ ବହୁତ ଡିମାଣ୍ଡ ଗାଡ଼ି।
ବେସିକାଲି ଆପଣ ମାନେ ଭୁବନେଶ୍ୱର, କଟକ ଯେଉଁମାନେ ରହୁଥିବେ ସେମାନଙ୍କୁ ଇଜି ହେବ, ଆଉ ଯେଉଁମାନେ ନ୍ୟୁ ମାନେ ନ୍ୟୁ ଚଲାଉଥିବେ, ଶିଖୁଥିବେ, ସେମାନେ ଚଲେଇବା ପାଇଁ ହିଁ ନେଉଛନ୍ତି।
ନ୍ୟୁ ଚଲାଉଥିବେ, ଆଉ ସେ ମ୍ୟାଡ଼ାମ୍ ବି ଆମର ନ୍ୟୁ ଚଲେଇବେ, ସେଥିପାଇଁ ଚଏସ୍ କରିକି ଏ ଗାଡ଼ିଟି ନେଉଛନ୍ତି।
ହଁ,
ଆଉ ଏ ଗାଡ଼ିର ଫାଇନାଲ୍ ପ୍ରାଇସ୍ ମ୍ୟାଡ଼ାମ୍ କହିଦେବେ, କେତେ କ'ଣ ଫାଇନାଲ୍ ପ୍ରାଇସ୍?
ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 3 ଲକ୍ଷ 40, 3 ଲକ୍ଷ 40ରେ ଆପଣ machine polish, ownership, engine oil ସବୁ ଚେଞ୍ଜ କରିକି ନେଇପାରିବେ। ଆଉ ରଜ ଅଫର୍ ବି ରହୁଛି, ଇନକ୍ଲୁଡ଼ ରହୁଛି ଆପଣଙ୍କର। ଯେହେତୁ ଗାଡ଼ି ତ ଅଲରେଡ଼ି ମ୍ୟାଡ଼ାମ୍ ବୁକ୍ କରିଛନ୍ତି, ତ ଗାଡ଼ି ଅଲରେଡ଼ି ବୁକ୍ ହେଇଯାଇଛି। ଆଉ ଆପଣ ଚାହିଁବେ ଯଦି ଅଦର ଇଅନ୍ ବି ଆପଣଙ୍କର ଅପସନ୍ରେ ଅଛି, ଆପଣମାନେ ନେଇପାରିବେ। ଆଉ ଚାଲନ୍ତୁ ଗାଡ଼ିର ଦେଖିବା, ଆମେ ନେକ୍ସଟ ଗାଡ଼ିକୁ ଯିବା। ଆଉ ଯେଉଁଟାକି ଅଛି ଆପଣଙ୍କର i20 ଅଛି। ଆଉ ଏଇ ଗାଡ଼ିଟା ବି ଆମର ସ୍ମୃତି ହେଇଗଲାଣି ବୋଧେ, ନା କ'ଣ?
ଏ ଗାଡ଼ିଟି ଆମ ପାଖରେ ରହିଗଲାଣି ଆସି ବହୁତ ଦିନ ହେଇଗଲାଣି, 2 ମାସ 3 ମାସ ଉପରେ ହେଇଗଲାଣି ଗାଡ଼ିଟି ରହିଗଲାଣି।
ଗାଡ଼ି ଅଛି ଆପଣଙ୍କର i20 Sports 1.4 diesel। Maximum customer ବି ଚାହାନ୍ତି କି ଡିଜେଲ ନେବା ପାଇଁ। ଯେମିତି ଆପଣଙ୍କର ଗୋଟେ ଗାଡ଼ି ଆମର ଥିଲା OD 19 E 46, diesel ଥିଲା। ଆଉ ସେଇ ଗାଡ଼ି ବି ପଳେଇଲା, ବହୁତ ଜଲ୍ଦି ପଳେଇଲା। ହ୍ୱାଇଟ୍ କଲର୍ ଥିଲା, ଯେହେତୁ ସେଇଟା ଇଲାଇଟ୍ i20 ଥିଲା, ପଳେଇଲା ଜଲ୍ଦି। ଏଇଟା କ'ଣ ପାଇଁ ରହିଯାଇଛି ମୁଁ ଜାଣିନି।
କେବଳ ରିଫାଇନାନ୍ସ ହେଇପାରୁନି ବୋଲିକି ବଜେଟ୍ କଷ୍ଟମର, ସେଥିପାଇଁ ଗାଡ଼ିଟି ରହିଯାଇଛି।
ହଁ, ଆକ୍ଚୁଆଲି i20 sports diesel ଅଛି, 2012ର ଅଛି ଗାଡ଼ି। ଆଉ ଗାଡ଼ିଟା ସେକେଣ୍ଡ ଓନର୍ ଅଛି। ଗାଡ଼ି ରନିଂ ହେଇଛି 79,656 kilometre। ଆଉ ଗାଡ଼ି ପୁରା ୱେଲ୍ କଣ୍ଡିସନ୍ ଅଛି। ଗାଡ଼ିରେ କ'ଣ କ'ଣ ଫିଚର୍ସ ଅଛି ପ୍ରଳୟ ସାର୍ କହିଦେବେ।
ଗାଡ଼ିରେ ଆମେ ଯଦି ଦେଖିବା, ଫାଷ୍ଟ ଆମେ ହେଡ଼ଲାଇଟ୍ ତ ନର୍ମାଲି ସବୁ ଗାଡ଼ିରେ ରହେ। ତାପରେ ଫଗ୍ ଲ୍ୟାମ୍ପ ପାଇଯିବା ଏଥିରେ। ଫଗ୍ ଲ୍ୟାମ୍ପ ପାଇଲା ପରେ ଆମେ ଚାରିଟାଙ୍କ ଆମର ଆଲୟ ହ୍ୱିଲ୍ ବି ପାଇଯିବା। ଆଲୟ ହ୍ୱିଲ୍ ପରେ ଆମେ ଯଦି ଭିତରକୁ ଯିବା, ସିଟ୍ କଭର ବି ବହୁତ ଭଲ ଅଛି। ପାୱାର ଷ୍ଟେରିଂ, ଟିଲ୍ଟ ଷ୍ଟେରିଂ ରହିବ। ତାପରେ ମ୍ୟୁଜିକ୍ ସିଷ୍ଟମ୍, ଏସି, ଚାରିଟା ହେଡ଼ରେଷ୍ଟ ବି ସିଟ୍ରେ ପାଇଯିବା ଆମେ। ଗାଡ଼ି ପୁରା ଟୋଟାଲି ଅଲ୍ ମ୍ୟୁଜିକ୍ ସିଷ୍ଟମ୍ଠୁ ଆରମ୍ଭ କରି ସବୁ ଏୟାର ବ୍ୟାଗ୍ ଗୋଟେ ଆସିଯିବ।
ଏୟାର ବ୍ୟାଗ୍ ବି ଆସିଯିବ ଗୋଟେ। ହଁ, ଡ୍ରାଇଭର ସିଟ୍ରେ ଏୟାର ବ୍ୟାଗ୍ ଆପଣଙ୍କର।
ଯେହେତୁ 2012ର ମଡେଲ ଅଛି, ଏୟାର ବ୍ୟାଗ୍ ଗୋଟେ ଆପଣ ପାଇଯିବେ ଏଥିରେ। ଆଉ ଗାଡ଼ି ପୁରା ୱେଲ୍ କଣ୍ଡିସନରେ ଅଛି। 2012 ମଡେଲ ସକାଶେ ରିଫାଇନାନ୍ସ ହେଇପାରୁନି ଗାଡ଼ି। ଯଦି ରିଫାଇନାନ୍ସ ହେଇଥାନ୍ତା, ଏତେବେଳକୁ ଗାଡ଼ି ନଥାନ୍ତା। ଡିଜେଲ ଗାଡ଼ି ବହୁତ ଡିମାଣ୍ଡ ଆଉ ଆର ମାଇଲେଜ ବି 20+ ମାଇଲେଜ ବି ଆସିଯିବ ଗାଡ଼ିର।
କଟକ registration ଅଛି ଗାଡ଼ି।
ଆଉ ଗାଡ଼ିଟି କଟକ ରେଜିଷ୍ଟ୍ରେସନ ଅଛି, ଯେମିତିକି OR 05 AB 2333। ଗାଡ଼ି ନମ୍ବରଟି ପୁରା ୟୁନିକ୍ ଅଛି। ଆଉ ଗାଡ଼ିର ପ୍ରାଇସ୍, ଫାଇନାଲ୍ ପ୍ରାଇସ୍ ମ୍ୟାଡ଼ାମ୍ ଟିକେ କହିଦେବେ।
ଗାଡ଼ିର ପ୍ରାଇସ୍ ରହିବ ଫାଇନାଲ୍ ଆପଣଙ୍କୁ 2 ଲକ୍ଷ 70। 2 ଲକ୍ଷ 70ରେ ଆପଣ କ୍ୟାସ୍ରେ ନେଇପାରିବେ। ଆଉ ଏଇ ଗାଡ଼ି ପାଇଁ କଷ୍ଟମର ବି ଚାହାନ୍ତି କି ମାନେ ଫିନାନ୍ସ କରିବା ପାଇଁ, ବଟ୍ OR ନମ୍ବରରେ ତ ଆମେ କରିପାରିବୁନି। ଆପଣ ଚାହିଁଲେ କ୍ୟାସ୍ରେ ୟାକୁ ନେଇପାରିବେ। ଆଉ ଡିଜେଲ ଗାଡ଼ି ଅଛି।
ମ୍ୟାଡ଼ାମ୍, 2 ଲକ୍ଷ 70 ଅଛି, ଗାଡ଼ିଟା ତ ରହିଗଲାଣି, ଆସିଲେ ଆଉ 5 10 କିଛି କରିକି ଦେଇପାରିବେ ତ?
କରିଦେବା। ରଜ ଅଫର୍ ବି ରହିବ ଆଉ ଆପଣମାନଙ୍କ ପାଇଁ କିଛି 5 10, ଯେମିତିକି କହିଲେ ପ୍ରଳୟ ସାର୍, କରିକି ଆମେ ଦେଇପାରିବୁ। 2 ଲକ୍ଷ 70 ଅଛି। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆଉ କିଛି ଯଦି ନେଗୋସିଏବଲ୍ ହେଇପାରିବ, 5 10 ଆମେ କରିକି ଆପଣଙ୍କୁ ଗାଡ଼ିଟାକୁ ଦେଇପାରିବୁ। ତ ନେକ୍ସଟ ଗାଡ଼ି ଅଛି ଆମର କ୍ୱିଡ୍, ଯେଉଁଟାକି ଆପଣ ଆମର ଗାଡ଼ି ବେଶୀ ସେଲ୍ ହୁଏ ସାଇନା ମୋଟର୍ସରେ। କ୍ୱିଡ୍ i20 ବେଶୀ ହୁଏ। ଆଉ କ୍ୱିଡ୍ ବହୁତ ମାନେ ଜଲ୍ଦି ପଳାଏ। ଗାଡ଼ିଟା ରହିଗଲାଣି 2 3, ମ୍ୟାକ୍ସିମମ୍ 7 ଡେଜ୍ ହେବ ରହିଗଲାଣି ଏଥିପାଇଁ।
ଗାଡ଼ିଟା ବୁକିଂ ହେଇଯାଇଥିଲା?
ହଁ, ଗାଡ଼ି ଜଣେ ସାର୍ ବୁକ୍ କରିଥିଲେ। ଆଉ ଗାଡ଼ି ଆକ୍ଚୁଆଲି ସାର୍ଙ୍କର -1 ସିବିଲ୍ ଥିଲା, ତ ସେଥିପାଇଁ ଆମେ କରେଇ ପାରିଲୁନି। ତ ହେଇଯାଇଥାନ୍ତା, ବଟ୍ ସାର୍ଙ୍କର କିଛି ଏବେ କାମ ଥିବା ଲାଗି ସେ ନେଇପାରିଲେନି। କହିଛନ୍ତି 2-3 ମାସ ଭିତରେ ନେବେ ବୋଲି। ଆଉ ଗାଡ଼ି କ୍ୱିଡ୍ RXT ଅଛି ଆପଣଙ୍କର, 2017 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ରନିଂ ହେଇଛି ଆପଣଙ୍କର 64,589 କିଲୋମିଟର। ଗାଡ଼ି ଫାଷ୍ଟ ଓନର୍ ଅଛି ଆଉ ସିଲଭର କଲର୍ ଉପରେ ଅଛି। ଯେମିତିକି ଆମେ କହୁ କି 5 ବର୍ଷ ପାଇଁ ଫିନାନ୍ସ ହେଇଯିବ, ହଁ, ଏଇ ଗାଡ଼ିରେ ବି ଆପଣଙ୍କର 5 ବର୍ଷ ପାଇଁ ଫିନାନ୍ସ ହେଇଯିବ। ଆଉ ଆପଣଙ୍କର ସେଇ 60 70 ଡିପିରେ ବି ଆରାମସେ ହେଇଯିବ। ତ ସେମ୍ ରହୁଛି ଆପଣଙ୍କର। ଆଜି ଆପଣମାନଙ୍କ ପାଇଁ ଆମେ ପୁରା ବଢ଼ିଆ ବଢ଼ିଆ ଗାଡ଼ି ନେଇକି ଆସିଛୁ, ଯେମିତିକି ଅଲ୍ଟୋ, ଇଅନ୍, କ୍ୱିଡ୍, ଆପଣଙ୍କର 5 ବର୍ଷ ଫାଇନାନ୍ସ ହେଲା ଭଳିଆ ଗାଡ଼ି ନେଇକି ଆସିଛୁ। ଆଉ ଯେଉଁଟାକି କିଛି କିଛି କ୍ୟାସ୍ରେ ଅଛି, ଆପଣ ଚାହିଁଲେ ତ ନେଇପାରିବେ। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ଟା କହିବେ ପ୍ରଳୟ ସାର୍, କେତେ କ'ଣ ଅଛି?
ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିବ 3,45,000। ସେଥିରେ ଆପଣ machine polish, ownership, engine oil change, ଏଇଟା ସବୁ ଆମେ ଇନକ୍ଲୁଡ଼ିଂ କରିକି ଦେବା। ଗାଡ଼ି ନମ୍ବର ବି ବହୁତ ଭଲ ଅଛି। ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଗାଡ଼ିଟି ଅଛି, OD 02 AP 8370। ଆଉ ଗାଡ଼ିରେ କୌଣସି ପ୍ରକାର କାମ ନାହିଁ। ଗାଡ଼ି ଟିକେ ଛୋଟ ଡେଣ୍ଟଟା ରାଇଟ୍ ସାଇଡ଼୍ରେ ଥିଲା, ସେଇଟା ମଧ୍ୟ ଆମେ କରେଇକି ଦେଇଦେବୁ। ସେଇଟା କିଛି ବି ମାଇନର ଇସ୍ୟୁ, ସେଇଟା ବି ଗୋଟେ ବଡ଼ ଇସ୍ୟୁ ନୁହଁ। ଆଉ ଗାଡ଼ିରେ 5 ବର୍ଷ, ଯେମିତି ମ୍ୟାଡ଼ାମ୍ କହିଲେ, ଫାଇନାନ୍ସ ହେଇଯିବ। ଆଉ ଯଦି ସିବିଲ୍ ଠିକ୍ ଥିବ, ତାହେଲେ ଆରାମସେ ଆପଣଙ୍କର ଲୋନ୍ ହେଇଯିବ। ଗାଡ଼ି ଆପଣ ଲୋନ୍ରେ ନିଅନ୍ତୁ, କ୍ୟାସ୍ ନିଅନ୍ତୁ, କ୍ୟାସ୍ରେ ନେବେ ଆସନ୍ତୁ, 3 ଲକ୍ଷ 45 ଅଛି। ଦରକାର ପଡ଼ିଲେ ଯଦି ମ୍ୟାଡ଼ାମ୍ କରିକି ଆଉ 5,000 ଖଣ୍ଡେ ଏପଟ ସେପଟ କରି ଯଦି କ୍ୟାସ୍ ନେବେ, କରେଇକି ଦେଇପାରିବା ମଧ୍ୟ।
ହଁ, ଆଉ ଆମେ ଗାଡ଼ିର ଭିଡ଼ିଓ ଡିଟେଲରେ ଦେଖିଲେ। ଆଉ ଗୋଟେ ନେକ୍ସଟ ଗାଡ଼ିକୁ ଯିବା। ଆମର ଅଲ୍ଟୋ ଅଛି, ଅଲ୍ଟୋ LXI, ଯେଉଁଟାକି 2012ର ଗାଡ଼ି ଅଛି। ଆଉ ଡିଟେଲରେ ଏଇଟା ପ୍ରଳୟ ସାର୍ କହିବେ।
2012ର ଅଲ୍ଟୋ LXI model ଅଛି। OR 02 BU 8035 ଗାଡ଼ିର ନମ୍ବର ଅଛି। ଗାଡ଼ି ନମ୍ବର ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, ଯେଉଁଟାକି ଫାଷ୍ଟ ଓନର ଅଛି। 12 ମଡେଲ ହେଲେ ବି ମଧ୍ୟ ଫାଷ୍ଟ ଓନର ଗାଡ଼ି ଅଛି।
ଗାଡ଼ି ବି ଖୁବ୍ କମ୍ କମ୍ ରନିଂ ହେଇଛି, ହଁ।
ଗାଡ଼ି ବି ରନିଂ 57,000 ରନିଂ ହେଇଛି। ଗାଡ଼ି ପୁରା ୱେଲ୍ କଣ୍ଡିସନରେ ଅଛି। ଆଉ ଗାଡ଼ିଟି ଆପଣଙ୍କ ପାଇଁ ରଜ ଅଫର୍ ସହିତ ଆମର ଯାହା ବି ଥିଲା କମ୍ପାନୀ ଅଫର୍ ପୂର୍ବରୁ, ସବୁ ଅଫର୍ ଇନକ୍ଲୁଡ଼ିଂ ହେଇକି ଅଛି। ଆଉ ଗାଡ଼ି ଆପଣଙ୍କୁ ଫାଇନାଲ୍ ପ୍ରାଇସ୍।
ଆପଣଙ୍କୁ ଆସିଯିବ 1,25,000। ଆଉ ଗାଡ଼ିଟି ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି। ଯଦି ଛୋଟ ମୋଟ ଯଦି କ'ଣ ଟିକେ କାମ ଥିବ ବି, ଆମେ ସେଇଟା କରେଇକି ଦେଇଦେବା।
କରେଇକି ଦିଆଯିବ ଆପଣଙ୍କୁ।
ବର୍ତ୍ତମାନ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରେଇକି ଦେବା।
ଇନ୍ସୁରାନ୍ସ ନଥିଲେ ବି ଥାର୍ଡ଼ ପାର୍ଟିଟା କରିକି ଦିଆଯିବ।
ବର୍ତ୍ତମାନ ଆମେ ଯିବା ଆଉ ଏକ ଗାଡ଼ି, ଯେଉଁଟାକି ଅଛି ଜେନ୍ ଏଷ୍ଟିଲୋ, ମାରୁତିର ଜେନ୍ ଏଷ୍ଟିଲୋ ଗାଡ଼ି ଅଛି।
ଜେନ୍ ଏଷ୍ଟିଲୋ LXI ଅଛି।
ଗାଡ଼ିଟି ପୁରା କମ୍ପାରିଜନ୍ ଜେନ୍ ଏଷ୍ଟିଲୋ ଅଲମୋଷ୍ଟ କମ୍ପାରିଜନ୍ ହେଉଛି ୱାଗନର ସେଗମେଣ୍ଟର ଗାଡ଼ିଟା।
ହଁ,
ଆଉ ଗାଡ଼ିଟି ଯେମିତି ନମ୍ବର ଅଛି OR 05 AM 9393। ଗାଡ଼ି ନମ୍ବର ବହୁତ ୟୁନିକ୍ ଅଛି। 2010 ମଡ଼େଲ୍ ଅଛି, 67,350 kilometer running କରିଛି ଗାଡ଼ିଟି, କିନ୍ତୁ ସେକେଣ୍ଡ ଓନରରେ ଅଛି ଆଉ ଡୁଆଲ୍ ଟୋନ୍ରେ ଅଛି ଗାଡ଼ି। କଷ୍ଟମାଇଜ୍ କରିଛନ୍ତି କଷ୍ଟମର, ଡୁଆଲ୍ ଟୋନ୍ କରିଦେଇଛନ୍ତି, ହ୍ୱାଇଟ୍ ବ୍ଲାକ୍ କରିଦେଇଛନ୍ତି, ରୁଫ୍ଟା ଟପ୍ଟାକୁ କରିଦେଇଛନ୍ତି ବ୍ଲାକ୍ ଆଉ ଆମର ହୋଲ୍ ବଡି ହ୍ୱାଇଟ୍ ଅଛି। ଗାଡ଼ିର କଣ୍ଡିସନ୍ ବି ବହୁତ ଭଲ ଅଛି। ଗାଡ଼ିଟି ଟିକେ ଛୋଟ ଡେଣ୍ଟ ଥିଲା, ସେଇଟା ବି କରେଇକି ଦେଇଦେଇଛୁ।
ପୁରା ୱେଲ୍ କଣ୍ଡିସନ୍ ଅଛି।
ଆଉ ଟିକେ ଗିୟର ବକ୍ସରେ ଟିକେ ପ୍ରୋବ୍ଲେମ୍ ଥିଲା, ସେଇଟା ବି ଟିକେ କରେଇ ଦେଇଛୁ ଆମେ। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିବ 1,30,000। 1,30,000ରେ ଏ ଗାଡ଼ିଟି ଆମେ ସେଲ୍ କରିଦେବୁ ଆପଣଙ୍କୁ। ଏଇଟା କ୍ୟାସ୍ରେ ନେବେ ଗାଡ଼ି, ଏଇଟା ଲୋନ୍ ହେଇପାରିବନି, ଏଇଟା ଆପଣଙ୍କୁ ନେଟ୍ କ୍ୟାସ୍ରେ ନେଇକି ଯିବାକୁ ପଡ଼ିବ।
ନାଇଁ, ଗାଡ଼ିର ପ୍ରାଇସ୍ ଆକ୍ଚୁଆଲି ଫାଇନାଲ୍ ଆସିବ 1,25,000। 1,25,000ରେ ଆମେ ଆପଣଙ୍କୁ କରେଇକି ଦେବୁ। 1,25,000 ଅଲରେଡ଼ି ଭିଡ଼ିଓରେ ଜାଣିଛନ୍ତି। ଆଉ 1,30,000 ଥିଲା, ଆମେ ପୁଣି ଲକ୍ଷେ ପଚିଶ କରେଇଛୁ।
ଟିକେ କାମ ହେଇଯାଇଥିଲା ଯେହେତୁ 1,30,000 ଥିଲା, ତାପରେ ବି ମ୍ୟାଡ଼ାମ୍ କହୁଛନ୍ତି ଯେ ଲକ୍ଷେ ପଚିଶରେ ଆମେ ଗାଡ଼ିଟାକୁ ସେଲ୍ କରିପାରିବା।
1,25,000ରେ ଆପଣମାନେ ନେଇକି ଯାଇପାରିବେ ଆରାମସେ। ଆଉ ଏଇ ଗାଡ଼ି ଅଛି ଆପଣଙ୍କର, ଯେମିତିକି ମୁଁ ଗୋଟେ କରିଥିଲି ଭିଡ଼ିଓ, ସେଇଟା ଟିକେ ମିଷ୍ଟେକ୍ ଥିଲା। ଆଉ ଗାଡ଼ି ଆପଣଙ୍କର ଏଇଟା ବି 1,25,000 ଅଛି, ଏଇଟା ବି 1,25,000 ଅଛି, ଯେମିତିକି 2,50,000 ଅଛି। ଆପଣ ଯଦି ଯେମିତିକି ଆମର ଗୋଟେ buy one get one offer ଥିଲା, ଆଉ ସେଇଟାକୁ ମୁଁ ପୁଣି ଥରେ କହିଦେଉଛି ଆପଣଙ୍କୁ, ରଜ ପାଇଁ ସ୍ପେଶାଲ୍ ଆଉ ଥରେ ପୁଣି ଅଫର୍, ଆଉ ରଜ ଅଫର୍ ବି ତା ସହ ରହିବ। ଆପଣ 2,40,000ରେ ଦୁଇଟା ଯାକ ଗାଡ଼ି ନେଇପାରିବେ। ବାଇ ୱାନ୍ ଗେଟ୍ ୱାନ୍, 2,40,000ରେ ଆପଣ ଦୁଇଟା ଯାକ ଗାଡ଼ି ନେଇପାରିବେ। ଯେହେତୁ ଆପଣଙ୍କର 1,25,000 1,25,000 ସିଙ୍ଗିଲ୍ ଅଛି, ଆପଣ ଯଦି 2,40,000 ଦେଇକି ଆଉ ରଜ ଅଫର୍ ବି ତା ସହ ରହିବ, ଆପଣ ଦୁଇଟା ଯାକ ଗାଡ଼ି ବାଇ ୱାନ୍ ଗେଟ୍ ୱାନ୍ ନେଇପାରିବେ। ଆଉ ଗାଡ଼ିର ପ୍ରାଇସ୍ ରହିବ 2,40,000। 2,40,000ରେ ଦୁଇଟା ଯାକ ଗାଡ଼ି ନେଇପାରିବେ।
ନିହାତି ଭାବରେ ଭଲ ରହିବ।
ଭଲ ରହିବ ତ? ଆଉ ଗାଡ଼ି ଆପଣଙ୍କର ମାନେ ଫାଇନାଲ୍ ପ୍ରାଇସ୍ ତ ଜାଣିଦେଲେ, ଆଉ ଦୁଇଟା ଯାକ ଗାଡ଼ି ନେବେ, ଆଉ ଆପଣଙ୍କର ରଜ ଅଫର୍ ବି ତା ସହ ରହିବ। ଆଉ ରଜ ଅଫର୍ଟା ଆମେ ଏବେ କହିଦେବା, ବେଟର୍ ହେବ।
ରଜ ଅଫର୍ ଠିକ୍ ଅଛି, ରଜ ଅଫର୍ ଏବେ କହିଦେବା।
ହଁ, ରଜ ଅଫର୍ ଆପଣମାନଙ୍କ ପାଇଁ ରହିବ, କ'ଣ ରହିବ କୁହନ୍ତୁ?
ରଜ ଅଫର୍ ଗୋଟେ ଆମର ଡେଲିଭରି ହେବାକୁ ଥିବା ଗାଡ଼ି ତାରି ସାମ୍ନାରେ ଠିଆ ହେଇ କହିଲେ ବେଟର୍ ହେବ, ଭଲ ଲାଗୁଛି ମୋତେ ଲାଗୁଛି।
ଚାଲନ୍ତୁ, ତ ଆମର ଏବେ ଗୋଟେ ଗାଡ଼ି ଯିବ ଡାଟସନ୍, ଯେଉଁଟାକି ଦେଖିପାରୁଥିବେ ଆପଣଙ୍କର।
ଡାଟସନ୍ ଗୋ।
ହଁ, ତ ଲାଇମ୍ ଗ୍ରୀନ୍ କଲର୍ ଉପରେ ଅଛି ଆପଣଙ୍କର ଡାଟସନ୍। ଆଉ କାଲି ଏଇ ଗାଡ଼ିଟି ଡେଲିଭରି ହେଇଯିବ, ଆପଣମାନେ ଅଲରେଡ଼ି ଭିଡ଼ିଓରେ ଦେଖିଛନ୍ତି। ଯେହେତୁ ଆପଣଙ୍କର ଆମେ କହିଛୁ କି ମାନେ 4 ବଜେଟ୍ ଭିତରେ, ତ ଏଇଟା ଆପଣଙ୍କର ଆସିଯାଉଛି। ଆଉ ତ ରଜ ଅଫର୍ଟା କହିଦେବା ଫାଷ୍ଟ, ତାପରେ ଯିବା ଗାଡ଼ି ଉପରକୁ। ରଜ ଅଫର୍ଟା ରହିବ ଆମର, କ'ଣ ରହିବ?
ରଜ ଅଫର୍ ଆମର ଆପଣଙ୍କୁ ମାନେ ଯେଉଁଟାକି ୟୁନିକ୍ ହେଲା କି ପେଟ୍ରୋଲ ଆମେ ଦେଉଛୁ ଆପଣଙ୍କ ଘର ଯେତେ ପର୍ଯ୍ୟନ୍ତ ଆମେ ଦିଅନ୍ତି, କିନ୍ତୁ ଆମେ କେବେ ଦେଇନଥିଲୁ।
ନର୍ମାଲ ତ ପେଟ୍ରୋଲ ଦିଅନ୍ତି ମାନେ ଡିଲର କତିରେ।
ଏଇଟା ଫାର୍ଷ୍ଟ ଟାଇମ୍ ଆମର ଯାହା ବି ଅଫର୍ସ ଥିଲା, including machine polish, ownership, engine oil change, ଯଦି ଇନ୍ସୁରାନ୍ସ ନଥିବ ତାହେଲେ କମ୍ପାନୀ ତରଫରୁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ, ସେ ସବୁ ପରେ ବି ଆମେ ଦେଉଛୁ। ଯଦି 20 ଲିଟର ପର୍ଯ୍ୟନ୍ତ ଆମେ ଫୁଏଲ୍ ଆମେ ଦେଇପାରିବୁ ଆପଣଙ୍କୁ।
ହଁ, 20 ରଜ ଅଫର୍ ଏଇଆ ରହୁଛି ଆପଣଙ୍କର, 20 ଲିଟର ପର୍ଯ୍ୟନ୍ତ ଫୁଏଲ୍ ଆମେ ଆପଣଙ୍କୁ ଦେଇପାରିବୁ। ଆଉ ଯେଉଁମାନେ କଷ୍ଟମର କହିବେ କି ମାନେ ଗାଡ଼ି, ହଁ, ସ୍ପେସିଆଲି ରଜ ପାଇଁ, ରଜ 3 ଦିନ ଅଛି, ବଟ୍ ଆମେ 4 ଦିନ ରଖିଲୁ ଅଫର୍, 14, 15, 16, 17, 17 ପର୍ଯ୍ୟନ୍ତ ଏଇ ଅଫର୍ ଅଛି ଆପଣମାନଙ୍କ ପାଇଁ।
ସ୍ପେସିଆଲି ରଜ ପାଇଁ ଏ ଅଫର୍ଟି କେବଳ ରଜ 3 ଦିନ ପାଇଁ। 17।
ଆଉ ଘର ପର୍ଯ୍ୟନ୍ତ ଆପଣଙ୍କୁ ଫୁଏଲ୍ ପୁରା ଟ୍ୟାଙ୍କ ଫୁଲ୍ କରିକି ଦେବୁ। ଆଉ ଟ୍ୟାଙ୍କ ଫୁଲ୍ ମାନେ 20 ଲିଟର ଆମେ ରହୁଛି, 20 ଲିଟର ହିଁ ଆମେ ଆପଣଙ୍କୁ କରିକି ଫୁଲ୍ କରିକି ଦେଇପାରିବୁ। ରଜ ଅଫର୍ ଏଇଆ ରହୁଛି, 14, 15, 16, 17 ତାରିଖ ଭିତରେ ଆପଣ ଯଦି ଗାଡ଼ି ବୁକ୍ କରୁଛନ୍ତି, ତାପରେ ଯେତେବେଳେ ନେଲେ ଚଳିବ। ଏଇ 4 ଦିନ ଯଦି
କିନ୍ତୁ ଅଫର୍ ଆପଣଙ୍କର ମନି ସିଟ୍ରେ ମେନସନ୍ ହେଇଯିବ।
ମେନସନ୍ ହେଇଯିବ। ହଁ, ଆମେ ଯେମିତି ମନି ରିସିପ୍ଟରେ ମେନସନ୍ କରିକି ରଖୁ, ଏଇ ରଜ ଅଫର୍ଟା ବି ଆପଣମାନଙ୍କ ସହ ରହିଲା, 20 ଲିଟର ଫୁଏଲ୍, ସେ ପେଟ୍ରୋଲ ହଉ ଡିଜେଲ ହଉ ଯାହା ବି।
ଫୁଏଲ୍ ସେ ପେଟ୍ରୋଲ ହଉ କି ଡିଜେଲ ହଉ। ଚାଲନ୍ତୁ ଦେଖିବା।
ତ ଚାଲନ୍ତୁ ଗାଡ଼ି ଏବେ ଯିବା ଡାଟସନ୍ ଉପରକୁ। ଆପଣଙ୍କର ଡାଟସନ୍ ରେଡି ଗୋ ଟି ଅପସନାଲ୍ ଅଛି। ଆଉ ଗାଡ଼ି ତ ଆପଣମାନେ ଦେଖିପାରୁଥିବେ ୱେଲ୍ କଣ୍ଡିସନ୍ ଅଛି। ଆଉ ଗାଡ଼ିରେ ଆପଣଙ୍କର ଫ୍ରଣ୍ଟରେ ୟୁନିକ୍ କଲର୍ରେ ଅଛି।
ଏଠି ପୁରା ୟୁନିକ୍ କଲର୍ରେ ଅଛି।
ଆଉ ଗାଡ଼ି ତ ଆସୁ ଆସୁ ବି ବୁକ୍ ହେଇଯାଇଥିଲା। ଆଉ ଗାଡ଼ି ଫ୍ରଣ୍ଟରେ ଟିକେ ସ୍କ୍ରାଚ୍ ଥିଲା, ସେଇଟା ବି ଆମେ ଅଲରେଡ଼ି କରିସାରିଛୁ। ଗାଡ଼ିଟି କାଲି ଜଣେ ସାର୍ ନେଉଛନ୍ତି କ୍ୟାସ୍ରେ, 2016ର ଥିଲା, ଫିନାନ୍ସ ହେଇଯାଇଥାନ୍ତା, ବଟ୍ ସାର୍ କ୍ୟାସ୍ରେ ନେଉଛନ୍ତି। କାଲି ଗାଡ଼ିଟା ଡେଲିଭରି ହେଇଯିବ। ଆଉ ଗାଡ଼ି ରନିଂ ହେଇଛି 48,858। ଗାଡ଼ି ଫାଷ୍ଟ ଓନର୍ରେ ଅଛି ଆଉ ଗାଡ଼ି ପୁରା ୱେଲ୍ କଣ୍ଡିସନ୍ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 2,20,000, 2 ଲକ୍ଷ।
2 ଲକ୍ଷ 20ରେ ମଧ୍ୟ ବୁକିଂ ହେଇଛି ଗାଡ଼ି। କଷ୍ଟମର ବି 2 ଲକ୍ଷ 20ରେ ନେଉଛନ୍ତି। ଯାହା ବି କାମ ଥିଲା ଇନକ୍ଲୁଡ଼ିଂ ଆମେ ସବୁ ପୁରା ଅପଡ଼େଟ୍ କରେଇକି ଦେଇଛୁ।
ହଁ,
କୁଲାଣ୍ଟଠୁ ଆରମ୍ଭ କରି ଆପଣଙ୍କର ଟଚଅପ୍ ଯାହା ବି ଥିଲା, ଟିକେ ଛୋଟ ସ୍କ୍ରାଚେସ୍ ଥିଲା, ସେଟା ବି କରିଦେଇଛୁ। ଗାଡ଼ି ମୁଁ ଚଲେଇଥିଲି, ବହୁତ ଭଲ କଣ୍ଡିସନରେ ଗାଡ଼ି ଅଛି। ଆଉ ଚଲେଇବା ପାଇଁ ଆଉ ଶିଖିବା ପାଇଁ ଗାଡ଼ି ପୁରା ବଢ଼ିଆ ରହିବ। ଛୋଟ ସେଗମେଣ୍ଟର ଗାଡ଼ି, ବଜେଟ୍ ବି ବହୁତ କମ୍ ଆପଣ ପାଇଗଲେ 2,20,000 ଆପଣ ରେଡ଼ି।
ଇଣ୍ଟେରିୟର ବି ପୁରା ଆପଣଙ୍କର ଦେଖିବାକୁ ଗଲେ ପୁରା ୱେଲ୍ କଣ୍ଡିସନ୍ ଥିଲା। ଆଉ ଗାଡ଼ି ପାଇଁ ବହୁତ କଲ୍ ଆସିଥିଲା, ବହୁତ ଆସିଥିଲା, ମୁଁ ସିଙ୍ଗଲ ଭିଡ଼ିଓ କରିଥିଲି ୟାର ପୁରା ବହୁତ।
ଆଉ ସିଟ୍ କଭର୍ ବି ବହୁତ ଭଲ ଅଛି। ଆ ଦେହରେ ବି ଆମେ ଦୁଇଟା ପାୱାର ୱିଣ୍ଡୋ ବି ପାଇଯାଉଛେ।
ହଁ, ଦୁଇଟା ପାୱାର ୱିଣ୍ଡୋ ଆସିବ ଆଉ ଗାଡ଼ି ପୁରା ପୁରା ୱେଲ୍ କଣ୍ଡିସନ୍ ଅଛି।
AC, music system, power window ଦୁଇଟା ଆମେ କମ୍ପଲସରି ପାଇଯାଉଛେ ଗାଡ଼ି ଦେହରେ।
ଛାଡ଼, ଗାଡ଼ି ତ ବୁକ୍ ହେଇଯାଇଛି, କଷ୍ଟମର କହିବେ ଗାଡ଼ି ବୁକ୍ ହେଇଯାଇଛି, କାହିଁ ଦେଖାଉଛନ୍ତି ଗାଡ଼ି। ପୁଣି ଥରେ ଯେହେତୁ ଆମର ସେଇ ସେଗମେଣ୍ଟ ଉପରେ ରହୁଛି, ତ ଆମେ ଦେଖେଇଦେଲୁ। ଆଉ ଗୋଟେ ପୁରା ଆପଣଙ୍କର ପୋଲୋ ଗାଡ଼ି ଅଛି, ପ୍ରିମିୟମ୍ ସେଗମେଣ୍ଟ ଯେଉଁଟାକି ରୁହେ ପୋଲୋ, VWର ପୋଲୋ ଗାଡ଼ି ଅଛି।
ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି।
ଆଉ ଡିଟେଲ୍ ଆପଣଙ୍କର କହିଦେବେ ପ୍ରଳୟ ସାର୍, ଡିଟେଲ୍ କ'ଣ ରହୁଛି ଗାଡ଼ି ଉପରେ।
ବର୍ତ୍ତମାନ ଆମେ ଯଦି ଦେଖିବା ପ୍ରିମିୟମ୍ ଗାଡ଼ି, ଯଦି ଆମେ କହିଲେଣି ପ୍ରିମିୟମ୍ ଗାଡ଼ି ଦେଖିବା, ପ୍ରାୟ ମାନେ ଲୋକମାନେ ଟିକେ ଥାଆନ୍ତି, ଟିକେ ଆମର ଥାଏ ମାଇଣ୍ଡ ଥାଏ କି ଆମେ ଗୋଟେ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ଚଲେଇବା ଆଉ ଟିକେ କମ୍ ବଜେଟ୍ରେ। ଆଉ ଯଦି ବଜେଟ୍କୁ ଆମେ ଆସିବା, ତାହେଲେ ଆମେ ବଜେଟ୍ ରହିଯାଉଛି 4 ଲକ୍ଷ ଭିତରେ। ଆମର ବଜେଟ୍ରେ ଅଛି ପୋଲୋ। ଆଜି 2015ର ମଡ଼େଲ୍ ଅଛି, ପୋଲୋ କ୍ରସ୍ ହାଇଲାଇନ୍ ମଡ଼େଲ୍ ଅଛି।
4 ଲକ୍ଷ ଭିତରେ?
4 ଲକ୍ଷ ଭିତରେ। ଆଉ ତାପରେ ଏ ଗାଡ଼ିଟି 2015 ଅଛି, କିନ୍ତୁ ଗାଡ଼ିଟି ସେକେଣ୍ଡ ଓନରରେ ଅଛି, ସେ ତାଙ୍କରି ରିଲେଟିଭ୍ରେ ଏପଟ ସେପଟ ହେଇଛି, ସେଥିପାଇଁ 4 ବଜେଟ୍ ଭିତରେ ଆପଣଙ୍କର ଆସିଯାଉଛି ଗାଡ଼ି ଆମର।
ଆଚ୍ଛା, ସେଥିପାଇଁ ଆପଣଙ୍କର 4 ବଜେଟ୍ ଭିତରେ ଆସିଯାଉଛି।
ତା ଦେହରେ ଆମେ ଫଗ୍ ଲ୍ୟାମ୍ପଠୁ ଷ୍ଟାର୍ଟିଂ କରି, ଆଲୟ ହ୍ୱିଲ୍ଠୁ ଆରମ୍ଭ କରି, ଆପଣ ମ୍ୟୁଜିକ୍ ସିଷ୍ଟମ୍, AC ସବୁ ପାଇଯିବେ। ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର ଯେମିତିକି ଅଛି OD 05 R 9348, Cuttack ରେଜିଷ୍ଟ୍ରେସନରେ ଗାଡ଼ି ଅଛି। ହାଇ ସିକ୍ୟୁରିଟି ନମ୍ବର ବି ଇନବିଲ୍ଡ ହେଇକି ଅଛି, ଅଲରେଡ଼ି ଲାଗିଯାଇଛି, ଆମେ ଲଗେଇ ଦେଇଛୁ ହାଇ ସିକ୍ୟୁରିଟି ନମ୍ବର। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି, ସିଟ୍ କଭରଠୁ ଆରମ୍ଭ କରି ସବୁ ବଢ଼ିଆ ଅଛି। ଆଉ ଗାଡ଼ି ଆପଣଙ୍କର ରନିଂ ବି କରିଛି 56,501 kilometer running କରିଛି। ଗାଡ଼ିରେ ଆପଣଙ୍କର ଲୋନ୍ ବି ହେଇଯିବ, 3ରୁ 4 ବର୍ଷ ଯାକେ ଲୋନ୍ ବି ଆପଣ କରିକି ଗାଡ଼ି ନେଇପାରିବେ। ଅଲମୋଷ୍ଟ ଗାଡ଼ିରେ ଯାହା ବି ଅଫର୍ ଥିଲା ସବୁ ଇନକ୍ଲୁଡ଼ିଂ ଆମର machine polish, ownership, engine oil change ଆଉ 20 ଲିଟର ଫୁଏଲ୍ ଆପଣଙ୍କୁ ଫ୍ରିରେ ଦିଆଯିବ। ଆଉ ଯଦି ଇନ୍ସୁରାନ୍ସ ସରିଥିବ, ତାହେଲେ କମ୍ପାନୀ ତରଫରୁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ମଧ୍ୟ କରିକି ଦେବୁ। ଆପଣ ଥରେ ଆସି ଚଲେଇଲା ପରେ ପୋଲୋ ଗାଡ଼ିର ଫିଲ୍ ଆପଣ ନେଇନାହାନ୍ତି, ଥରେ ଆସି ଆପଣ ଆକୁ ଥରେ ଟେଷ୍ଟ ଡ୍ରାଇଭ୍ ନେଲା ପରେ ଜାଣିପାରିବେ ପୋଲୋ ଗାଡ଼ିର ଫିଲ୍ଟା କେମିତି ଲାଗେ।
ଟେଷ୍ଟ ଡ୍ରାଇଭ୍ ନେଲେ ଜାଣିପାରିବେ।
ଆଉ ଯେହେତୁ ଆମେ ଗୋଟେ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ଚଲେଇବା, ତାହେଲେ ମୋ ଜାଣିବାରେ ପୋଲୋ ଗାଡ଼ି ବେଷ୍ଟ ଗାଡ଼ି। ଆଉ ସମସ୍ତେ କୁହନ୍ତି ଯେ ନାଇଁ, ନର୍ମାଲି ଆମର ଭୋଲସୱାଗନର ପୋଲୋ ଗାଡ଼ି ଗୁଡ଼ା ଟିକେ ମାଗେ, ମେଣ୍ଟେନାନ୍ସ ମାଗେ।
4 ଲକ୍ଷ ଭିତରେ ତ ଆରାମସେ ମାନେ ମେଣ୍ଟେନାନ୍ସ ରୁହେ।
କିନ୍ତୁ ନାଇଁ ଆଜ୍ଞା, ପୋଲୋ ଗାଡ଼ିର ଆମର ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି, ଏଇଟାର ମେଣ୍ଟେନାନ୍ସ ଏତେ ବି ନାହିଁ। ଆପଣଙ୍କର ବର୍ଷକୁ 5,000 ଭିତରେ ଥିଲେ ମେଣ୍ଟେନାନ୍ସ ଆପଣ ଓଭରାଲି କରିକି ଯାଇପାରିବେ। ଇଞ୍ଜିନ୍ ଅଏଲ୍ 5,000 ଭିତରେ ଓଭରାଲି ଆମେ କରିବେ।
ପାଞ୍ଚ ଛଅ ଭିତରେ କରିପାରିବେ ଆରାମସେ, 5,000 ଭିତରେ।
ମାରୁତି ଗାଡ଼ିର 3,000 ଆଉ ଆମର ଆର 5,000, ଆଉ ନହେଲେ ବେଶୀ କିଛି ବି ନାହିଁ। ଗାଡ଼ି ପ୍ରିମିୟମ୍ ଗାଡ଼ି ଚଲେଇବେ, ପିକଅପ୍ ବି
ଗାଡ଼ି ଫିଚର୍ସ ବି ଆପଣ ପାଇଯିବେ, ଦୁଇଟା ଏୟାର ବ୍ୟାଗ୍ ହାଇଲାଇନ୍ ଅଛି, ପୋଲୋ କ୍ରସ୍ର ହାଇଲାଇନ୍ ଅଛି, ଦୁଇଟା ଏୟାର ବ୍ୟାଗ୍ ପାଇଯିବେ, 12 CC engine ରହିବ ଆଉ ରିୟର ୱାଇପର ପାଇଯିବେ।
ଫିଚର, ରିଅର ୱାଇପର ବି ପାଇଯିବେ।
ହାଇଲାଇନ୍ ଅଛି, ଟପ୍ ମଡ଼େଲ୍ ଅଛି ଗାଡ଼ି ପୋଲୋର VWର। ଆଉ ଆପଣଙ୍କର ଗାଡ଼ି 2015ର, ଯେମିତି ପ୍ରଳୟ ସାର୍ କହିଲେ। ଆଉ ଗାଡ଼ି ରନିଂ ହେଇଛି 56,501 କିଲୋମିଟର। ଆଉ ଗାଡ଼ି ସେକେଣ୍ଡ ଓନର୍ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ଟା କେତେ ଆସିବ?
ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 4 ଲକ୍ଷ ବି ନୁହଁ, ଆପଣଙ୍କୁ 3,85,000 ଆସିବ ଫାଇନାଲ୍ ପ୍ରାଇସ୍, 3,85,000।
3 ଲକ୍ଷ 85 ବି ନୁହଁ, 3 ଲକ୍ଷ 80ରେ ଆପଣ ନେଇଯାଆନ୍ତୁ ଗାଡ଼ି VW polo. ଆଉ ହାଇଲାଇନ୍ ଅଛି, କ୍ରସ୍ ମଡ଼େଲ୍, 3 ଲକ୍ଷ 80।
80ରେ।
3 ଲକ୍ଷ 80ରେ ଆପଣମାନେ ଗାଡ଼ିଟାକୁ ନେଇକି ଯାଇପାରିବେ ଆଉ ଫିନାନ୍ସ ବି ହେଇଯିବ, ନେଇପାରିବେ।
ଫାଇନାନ୍ସରେ ନେଇପାରିବେ, କ୍ୟାସ୍ରେ ବି ନେଇପାରିବେ।
3 ଲକ୍ଷ 80ରେ ଆପଣଙ୍କର ownership, machine polish, engine oil change ଆଉ ରଜ ଅଫର୍ ବି ରହିବ। ତ ଗାଡ଼ିର ଡିଟେଲ୍ ଉପରେ ଏହା ରହୁଛି। ଆଉ ତଳେ ତ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଆପଣମାନେ ଡିଟେଲରେ ଜାଣିପାରିବେ। ଆଉ ଗୋଟେ ଗାଡ଼ି ଆମେ ଛାଡ଼ିଦେଲେ, ଆଉ ଗୋଟେ ଗାଡ଼ି ଆମର ଲାଷ୍ଟ ଗାଡ଼ି ଅଛି, ଯେଉଁଟାକି ଆପଣଙ୍କର ରିଚ୍ ଅଛି।
ହଁ, ଆଉ ଗୋଟେ ଗାଡ଼ି ଆମର ରହିଯାଇଛି।
ଚାଲନ୍ତୁ ରିଚ୍ ପାଖକୁ ଯିବା ଆଉ ଡିଟେଲ୍ ଦେଖିଦେବା। ମାନେ ପଳେଇ ଆସିଲେ ଏବେ ରିଚ୍ ଗାଡ଼ି ଗୋଟେ ଅଛି, ଯେଉଁଟାକି ଆମର 2010ର ଗାଡ଼ି ଅଛି, ରିଚ୍ VXI ଅଛି। ଆପଣଙ୍କର ଗାଡ଼ି ପୁରା ମାନେ କଣ୍ଡିସନ୍ ତ ପୁରା ବଢ଼ିଆ ଅଛି। ଆପଣ ଯଦି ଚାହିଁବେ ଏ ଗାଡ଼ିଟାକୁ ଆସିକି ଦେଖିପାରିବେ। ପୁରା କହିବାକୁ ଗଲେ ଷ୍ଟ୍ରଙ୍ଗ ଗାଡ଼ି, ମାରୁତିର ସେଇ ଟାଇମ୍ର ପୁରା ଷ୍ଟ୍ରଙ୍ଗ ଗାଡ଼ି।
ଗାଡ଼ି ଷ୍ଟ୍ରଙ୍ଗ ଗାଡ଼ି ପାଇବେ ଆପଣ। ୱାଗନର ସେଗମେଣ୍ଟରୁ ଟିକେ ହାଇରେ ବି ପାଇଯିବେ ଏ ଗାଡ଼ି ଆପଣ।
ହଁ, ଆପଣ ସୁଇଫ୍ଟର ଫିଲ୍ ବି ରିଚ୍ରେ ନେଇପାରିବେ ଆରାମସେ।
ହାଇ ଟେବୁଲ ଗାଡ଼ି ରହିବ, ଆପଣ ସିଟ୍ କମ୍ଫର୍ଟେବଲ୍ ବି ନେଇପାରିବେ।
ପୁରା ଗାଡ଼ି ପୁରା ବଢ଼ିଆ ଅଛି। ଆଉ ଗାଡ଼ି ସେକେଣ୍ଡ ଓନର୍ ଅଛି, ଗାଡ଼ି ରନିଂ ହେଇଛି 64,303 କିଲୋମିଟର। ଆଉ ଗାଡ଼ି ଆପଣ ଆସିଲେ ଦେଖିକି ଜାଣିପାରିବେ କେମିତି କ'ଣ କଣ୍ଡିସନ୍ ଅଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ଟା କେତେ କ'ଣ ରହିବ?
ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆଉ ଅଧିକ ନାହିଁ, 1,60,000। 1,60,000 ଆପଣଙ୍କୁ ମେସିନ୍ ପଲିସ୍, ଓନରସିପ୍।
ଲକ୍ଷେ ଷାଠିଏରେ ଆଉ କିଛି ନେଗୋସିଏବଲ୍ ହେଇପାରିବ?
1,60,000 ଆପଣ ଆସନ୍ତୁ, ଗାଡ଼ିଟି ଆମେ ଦରକାର ପଡ଼ିଲେ ବି ଆଉ କିଛିଟା କରିକି ଆମେ ଦେଇପାରିବା।
ହେଇପାରିବ, ତାହେଲେ ହେଇପାରିବ। ଠିକ୍ ଅଛି, ଲକ୍ଷେ 60 ରହୁଛି ଗାଡ଼ିର ଆମର ପ୍ରାଇସ୍। ଆଉ ଆପଣମାନେ ଆସିଲେ ଯଦି କିଛି କରିହେବ, ଆମେ କରିବୁ ଆପଣଙ୍କ ପାଇଁ।
OR 02 BE 0961 ଗାଡ଼ି ନମ୍ବର ଅଛି।
ଆଉ
ଗାଡ଼ି ଭୁବନେଶ୍ୱର ରେଜିଷ୍ଟ୍ରେସନ ବି ଅଛି।
ଭୁବନେଶ୍ୱର ନମ୍ବର
ମ୍ୟାଡ଼ାମ୍ ଯେମିତି କହିଲେ, ରିଚ୍ VXI 2010ର ସେକେଣ୍ଡ ଓନର ଗାଡ଼ି ଅଛି। 1,75,000 ଥିଲା, 1,75,000 ନାହିଁ ଆଜ୍ଞା, କମିକି ଆମେ 1,60,000ରେ ବର୍ତ୍ତମାନ ପହଞ୍ଚି ଯାଇଛୁ। 1,60,000ରୁ ମଧ୍ୟ ଆମେ କିଛିଟା କରିକି ଆମେ ଦେଇପାରିବା ଗାଡ଼ି।
ଦେଇପାରିବୁ।
ଗାଡ଼ି ପୁରା ଅପଡେଟ୍ ଅଛି। ଗାଡ଼ି ଟିକେ ପଛ ଚକାଟା ଟିକେ ପଞ୍ଚର ହେଇଛି, ସେଟା ବି ଆମେ କରେଇକି ଦେବୁ ଆଜ୍ଞା।
ପଛ ଚକା ପଞ୍ଚର ହେଇଛି, ନ କଲେ ସାର୍ କେମିତି ନେବେ କଷ୍ଟମର?
ସାର୍,
ତ ଆପଣମାନେ ଏଇ ଗାଡ଼ିଟାକୁ ପୁରା କ୍ୟାସ୍ରେ ନେଇପାରିବେ। ଆଉ ଗାଡ଼ି ଆସନ୍ତୁ, ଦେଖନ୍ତୁ କେମିତି କ'ଣ କଣ୍ଡିସନ୍ ଅଛି। ଆଉ ଆପଣଙ୍କର ରଜ ଅଫର୍ ତ ଆପଣମାନେ ଅଲରେଡ଼ି ଜାଣିଲେ। ଆଉ ଆମେ 20 ଲିଟର ଆପଣଙ୍କର ଫୁଏଲ୍ ଦେବୁ। ଆଉ ସେଇ ଭିତରେ ଆମର ବି ରହୁଛି ଗାଡ଼ି, ଆମେ machine polish, ownership, engine oil change କରିକି ଦେବୁ। ଆଉ କିଛି ରଜ ଅଫର୍ ଦେବାକୁ ଚାହିଁବେ?
ରଜ ଅଫର୍ ତ ଆମର ସେତିକି 3 ଦିନ 4 ଦିନ ପାଇଁକା ଯେମିତି ରହିଲା କି ରଜ ଅଫର୍ ଆମର 4 ଦିନ ପାଇଁ ଆଭେଲେବୁଲ୍ ରହିଲା।
14, 15, 16, 17।
14, 15, 16, 17 ଆ ଭିତରେ ଯେଉଁ କଷ୍ଟମର ଆମର ବୁକିଂ କରିବେ ଯେକୌଣସି ଗାଡ଼ି, ଇନବିଲ୍ଡ ରହିବ ସେ ଅଫର୍ ଆମର। ଆଉ 4 ଦିନ ପରେ ଆଉ ଅଫର୍ ନାହିଁ। ନୂଆ ନେକ୍ସଟ ଆମର ଯଦି କିଛି ଅକେଜନ୍ ଆସେ, ତାହେଲେ ଆମେ ଅଫର୍ ଦେବା। ଆଉ ଠିକ୍ ଅଛି, ଆପଣମାନେ ଥରେ ଆସନ୍ତୁ, ଆମ ସାଇନା ମୋଟର୍ସ ଭିଜିଟ୍ କରନ୍ତୁ। ନୂଆ ନୂଆ କଲେକ୍ସନ୍ ମଧ୍ୟ ଆପଣଙ୍କ ବଜେଟ୍ ଭିତରେ ରଖିଦେଇଛୁ ଆମେ, 4 ଲକ୍ଷ ଭିତରେ ବଜେଟ୍। ଆଉ ଆପଣ ଥରେ ଆସିକି ସାଇନା ମୋଟର୍ସରେ ଚଲେଇଲା ପରେ ଗାଡ଼ିର କଣ୍ଡିସନ୍ ଜାଣିପାରିବେ। ଆପଣଙ୍କୁ ଯଦି ରେଟ୍ ହାଇ ବି ଲାଗୁଥାଇପାରେ, ଆପଣ ଆସି ଚଲେଇଲା ପରେ ଫିଲ୍ କରିପାରିବେ ଗାଡ଼ିର କଣ୍ଡିସନ୍ ଦେଖିକି ନାଇଁ, ରେଟ୍ ଆପଣଙ୍କୁ ଠିକ୍ ଅଛି ବୋଲି। ଆଉ ଗାଡ଼ି
ଆଉ ସମସ୍ତଙ୍କୁ happy Raja, happy Raja to all customers, our ମାନେ ଡିଅର୍ ଆଣ୍ଡ ନିୟର କଷ୍ଟମର, ଯେଉଁମାନେ ସାଇନା ମୋଟର୍ସକୁ ଏତେ ଭଲ ପାଇବା ଦେଉଛନ୍ତି। ଆଉ ନିହାତି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବ ଆଉ ଆପଣମାନେ ଜାଣିପାରିବେ କେଉଁ କେଉଁ ଗାଡ଼ି ଆସିଲା, କେଉଁ ଗାଡ଼ି ନାହିଁ ଜାଣିପାରିବେ। କଷ୍ଟମର କଲ୍ କରୁଛନ୍ତି, ଗାଡ଼ି ନାହିଁ, ଯେମିତିକି ଡାଟସନ୍ ପାଇଁ ବହୁତ କଲ୍ ଆସିଥିଲା ଆଉ ଗାଡ଼ିଟା ଅଲରେଡ଼ି ବୁକ୍ ହେଇଯାଇଥିଲା। ଆଉ ଆପଣମାନେ ପୁରା ଭିଡ଼ିଓରେ ଅପଡ଼େଟ୍ ରୁହନ୍ତୁ, ଗାଡ଼ି ନୋଟିଫିକେସନ୍ ଯାଉ ଯାଉ ଆପଣମାନେ ଦେଖନ୍ତୁ ତ ଜାଣିପାରିବେ କେମିତି କ'ଣ ଗାଡ଼ି ଆସୁଛି। ଆଉ ସାଇନା ମୋଟର୍ସକୁ ସେମିତି ଭଲ ପାଇବା ଦେଉଥାନ୍ତୁ, ଆମେ ବି ଆପଣମାନଙ୍କ ସହ ସବୁଦିନ ପାଇଁ ଅଛୁ ଆଉ ସବୁ ଭିଡ଼ିଓରେ ଆପଣମାନଙ୍କ ପାଇଁ ଭଲ ଭଲ ଗାଡ଼ି କଲେକ୍ସନ୍ ବି ନେଇ ଆସିବୁ। ଆଉ ଆପଣମାନଙ୍କର ଡିଟେଲ୍ ପାଇଁ ଆପଣଙ୍କୁ ତଳେ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଆପଣ କଣ୍ଟାକ୍ଟ କରିକି ଆସିପାରିବେ ଆଉ ରଜ ଅଫର୍ର ମୌକା ନେଇପାରିବେ।
ଆସିପାରିବେ।
ଏଇ 4 ଦିନ ପାଇଁ ଆପଣମାନଙ୍କ ପାଇଁ ଅଫର୍ ଅଛି, ଡେଟ୍ 14, 15, 16, 17।
ପୁରା
ଆଉ ଆପଣମାନେ 4 ଦିନ ପୁରା ରଜର ମାନେ ମଜା ନିଅନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି ଭଲରେ ରଜ ଫ୍ୟାମିଲି ସହ କଟାନ୍ତୁ।
ସେଲିବ୍ରେଟ୍ କରାନ୍ତୁ।
ହଁ, ଆଉ ଆମର happy Raja to all of you.
ଆଉ happy Raja, all of you. ନମସ୍କାର।
ରହୁଛୁ, ନମସ୍କାର।